ଶ୍ରୀ ଚରଣାରବିନ୍ଦं ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं। ଧ୍ୟେୟं ସଦା ପରିଭବଘ୍ନମଭୀଷ୍ଟଦୋହं तीर्थास्पदं ଶିବବିରିञ्चिनुतं ଶରଣ୍ୟं ଭୃତ୍ୟାର୍ତ୍ତିହं ପ୍ରଣତପାଳଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦम्।
ଏଇଥିପାଇଁ ଆମେ ସମସ୍ତେ ଜାଣନ୍ତି, ପରମହଂସ, ଭାବ ସମୁଦ୍ର, ପ୍ରକୃତି ବନ୍ଧୁ, କେତେ କେତେ ଉପାଧିରେ ବିଭୂଷିତ ମଣିଷ ନିଜକୁ ପୂଜ୍ୟ ପୂଜକ କାହିଁକି କୁହନ୍ତି। ଏଇ ପୂଜ୍ୟ ପୂଜାର ପର୍ବ ପରେ ଆଞ୍ଚଳିକ ଆୟୋଜକ ମଣ୍ଡଳୀ ତଥା ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଶ୍ରୀମଦ୍ ବାବାଙ୍କୁ ମାଲ୍ୟାର୍ପଣର କାର୍ଯ୍ୟକ୍ରମରେ ସର୍ବପ୍ରଥମେ ମୁଁ ବିଶ୍ୱନାଥ ଭାଇନାଙ୍କୁ ନିବେଦନ କରିବି, ଯିଏ ଶାରଳା ମନ୍ଦିରରୁ ମାଙ୍କର ଲାଗିମାଳ ଧରି ଛୁଟି ଆସିଛନ୍ତି, ଶ୍ରୀମଦ୍ ବାବାଙ୍କୁ ପ୍ରଦାନ କରିବେ ବୋଲି। ବିଶ୍ୱନାଥ ଭାଇନା। ଏହି କାର୍ଯ୍ୟକ୍ରମ ଯେତେବେଳେ ପ୍ରଥମେ ହେବା ପାଇଁ ସ୍ଥିର ହେଲା, ସର୍ବପ୍ରଥମ କରି ବାବା କହିଥିଲେ, ନୃସିଂହ ମନ୍ଦିରରେ ଠାକୁରଙ୍କୁ ଲାଗିମାଳ ଏବଂ ତାଙ୍କର ଆଜ୍ଞାମାଳ ଆସିବ। ବିଲ ଶାରଦା ଏବଂ ମା ଶାରଦାଙ୍କର ପୂଜା ପରେ ଏ କାର୍ଯ୍ୟକ୍ରମ ହେବ। କାହିଁକି ବାବା କହୁଥିଲେ ପରଶୁରାମ କ୍ଷେତ୍ର ଶାରଦା ମଣ୍ଡଳ। ତେଣୁ ବର୍ତ୍ତମାନ ରମାକାନ୍ତ ଦାସ ନୃସିଂହ ମନ୍ଦିରରୁ ସେ ଶ୍ରୀମଦ୍ ବାବାଙ୍କୁ ନୃସିଂହଙ୍କର ମହାପ୍ରଭୁଙ୍କର ଲାଗିମାଳ ପ୍ରଦାନ କରିସାରିଛନ୍ତି ଏବଂ ତାଙ୍କୁ ନିବେଦନ କରିବି, ସେ ମାଲ୍ୟାର୍ପଣ କରିବେ। ଆପଣମାନେ ସମସ୍ତେ ଜାଣନ୍ତି ଯାହାଙ୍କୁ ବବି ଭାଇ ଭାବରେ, ଶ୍ରୀଯୁକ୍ତ ନିହାର ରଞ୍ଜନ ଲେଙ୍କା, ଯିଏ ପୂର୍ବତନ ସରପଞ୍ଚ ଥିଲେ, ବର୍ତ୍ତମାନ ତାଙ୍କୁ ନିବେଦନ କରିବି, ସେ ଶ୍ରୀମଦ୍ ବାବାଙ୍କୁ ମାଲ୍ୟାର୍ପଣ କରିବେ। ରବି ନାରାୟଣ ସାହୁ, ଯାହାଙ୍କୁ ଗନିଆ ଭାଇ ଭାବରେ ସମସ୍ତେ ଜାଣନ୍ତି, ଜିଲ୍ଲା ପରିଷଦର ସଭ୍ୟ ଅଛନ୍ତି, ତାଙ୍କୁ ନିବେଦନ କରିବି, ସେ ଶ୍ରୀମଦ୍ ବାବାଙ୍କୁ ମାଲ୍ୟାର୍ପଣ କରିବେ। ଶ୍ରୀମତୀ ଦମୟନ୍ତୀ ଲେଙ୍କା, ତାଳପଡ଼ାର ମାନନୀୟ ସରପଞ୍ଚ, ନିବେଦନ କରିବି, ସେ ଶ୍ରୀମଦ୍ ବାବାଙ୍କୁ ମାଲ୍ୟାର୍ପଣ କରିବେ। ଶ୍ରୀମତୀ ଦମୟନ୍ତୀ ଲେଙ୍କା। ଦମୟନ୍ତୀ ଲେଙ୍କାଙ୍କର ସ୍ୱାମୀ ଶ୍ରୀଯୁକ୍ତ ଆଶୁତୋଷ ଲେଙ୍କା ମଧ୍ୟ ଶ୍ରୀମଦ୍ ବାବାଙ୍କୁ ମାଲ୍ୟ ପ୍ରଦାନ କରିଛନ୍ତି। ଏଇଠି କହି ରଖୁଛି, ଶିଶିର କୁମାର ଦାସ, ପୂର୍ବତନ ସରପଞ୍ଚ ତଥା ପପି ଡେକୋରେଟର ହିସାବରେ ଯାହାଙ୍କୁ ଜାଣନ୍ତି, ସେ ପ୍ରଦୀପ ପ୍ରଜ୍ୱଳନ ପୂର୍ବରୁ ଶ୍ରୀମଦ ବାବାଙ୍କୁ ପ୍ରଥମେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ବର୍ତ୍ତମାନ ବନ୍ଦାପନା କରିବା ପାଇଁ ଏବଂ ତା ପୂର୍ବରୁ ସୁମିତ୍ରା ମଲ୍ଲ ଏବଂ ଅମୃତା ତରାଇଙ୍କି ନିବେଦନ କରୁଛି, ମାଲ୍ୟାର୍ପଣ କରିବେ। ତତ୍ସହିତ ବନ୍ଦାପନା କରିବାକୁ ଆସନ୍ତୁ ଶ୍ରୀମତୀ ଗାୟତ୍ରୀ ମହାପାତ୍ର, ଶ୍ରୀମତୀ ସୁମିତ୍ରା ମଲ୍ଲ, ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମହାପାତ୍ର। ବର୍ତ୍ତମାନ ମୁଁ ଆଶ୍ରମର ମଣ୍ଟୁ ଭାଇ, କାଳିଆ ନାନା, ଗୋପାଳ ଭାଇ, ନିକୁଞ୍ଜ ଭାଇ ପ୍ରଭୃତି ସମସ୍ତଙ୍କୁ ନିବେଦନ କରୁଛି, ଉତ୍କଳ ଜନନୀ ମମତା ମୟୀ ଗୋ ପୁଣ୍ୟଭୂମି ବୀରମାଟି ଶ୍ରୀମଦ ବାବାଙ୍କର ଲିଖିତ ଏହି କାଳଜୟୀ ସଙ୍ଗୀତକୁ ଗାନ କରିବାକୁ ନିବେଦନ କରୁଛି।
ଉତ୍କଳ ଜନନୀ ମମତାମୟୀ ଗୋ, ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରବେ ପୂର୍ଣ୍ଣ ତୋର ସ୍ୱର୍ଣ୍ଣ ଖ୍ୟାତି, ପୂର୍ଣ୍ଣ ତୋର ସ୍ୱର୍ଣ୍ଣ ଖ୍ୟାତି। ଉତ୍କଳ ଜନନୀ ମମତାମୟୀ ଗୋ, ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରବେ ପୂର୍ଣ୍ଣ ତୋର ସ୍ୱର୍ଣ୍ଣ ଖ୍ୟାତି, ପୂର୍ଣ୍ଣ ତୋର ସ୍ୱର୍ଣ୍ଣ ଖ୍ୟାତି। ଉତ୍କଳ ଜନନୀ ମମତାମୟୀ ଗୋ।
କିନ୍ତୁ ବାରବାସୀ ବାଟେ କିନ୍ତୁ ବାରବାସୀ। ଉତ୍କଳ ଜନନୀ ମମତାମୟୀ ଗୋ। କଳ୍ପବଟ ଏବେ ରହିଛି ଅନାଇ ଭୂଷଣ୍ଡର ଅପେକ୍ଷାରେ, ଭୂଷଣ୍ଡର ଅପେକ୍ଷାରେ। ରୋହିଣୀ ଜଳଧି ଏବେ ତ ପବିତ୍ର ରହିଛି ଶ୍ରୀ ରହିଛି ଅସରନ୍ତି ତାର ମୋହନ ମହିମା, ଅସରନ୍ତି ତାର ମୋହନ ମହିମା, ଅପାସୋରା ତାର କୀର୍ତ୍ତି, ଅପାସୋରା ତାର କୀର୍ତ୍ତି। ଉତ୍କଳ ଜନନୀ। ଆସିଛନ୍ତି କେତେ ଏ ପୁଣ୍ୟ ମାଟିକୁ ଧୋଇବାକୁ।
ତାହେଲେ ଏମିତି କଥା କହି ଚାଲିଯିବାର ମାନେ ବା କ'ଣ? ସେଇ ଦୃଷ୍ଟିରୁ ଗୁରୁଙ୍କର ବାକ୍ୟକୁ ମନେ, ବାବାଙ୍କର ଯୋଉ ଗୋଟିଏ ମହାବାକ୍ୟ, ଆସ ଆମେ ଭଲ ମଣିଷ ହେବା, ଗୋଟେ ବାକ୍ୟକୁ ଗୋଟେ ଅନୁଷ୍ଠାନରେ ପରିଣତ କରିଛନ୍ତି। ତାଙ୍କରି ଆୟୋଜନରେ ଗୋଟେ ଶିଶୁ ସଂକଳ୍ପ କାର୍ଯ୍ୟକ୍ରମ ରହୁଛି। ମୁଁ ବର୍ତ୍ତମାନ ଡାକୁଛି ଅଚ୍ୟୁତ ଆଶୁତୋଷ ପାଣି, ଶାରଦା ପ୍ରସନ୍ନ ବେହେରା, ବିଭାଂଶୁ ଦାସ, ସାଇ ଶୁଭମ ଦକ୍ଷିଣ ରାୟ, ବିଶ୍ୱଜିତ ସ୍ୱାଇଁ, ଯେଉଁମାନେ ଆଜିଠୁ ସଂକଳ୍ପ କରିବେ କାଲିକି ଜଣେ ଜଣେ ଭଲ ମଣିଷ ହେବା ପାଇଁ।
ସନ୍ତೈ ସ୍ମୃତି ସକଳ କଲ୍ୟାଣଂ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମଜं ନିତ୍ୟଂ ବ୍ରଜାମି ଶରଣं ହରିः। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣାଗତ। ଓಂ ନମଃ ଶ୍ରୀ ବିଷ୍ଣୋଃ ବିଷ୍ଣୋଃ ବିଷ୍ଣୋଃ। ଅଦ୍ୟଃ ପୁଣ୍ୟାହନେ ବିଶିଷ୍ଟ ଭୂପ୍ରଦେଶେ ମାସାନାଂ ମାସୋତ୍ତମେ ପୁଣ୍ୟ ପୌଷମାସେ ଶୁଭେ କୃଷ୍ଣେ ପକ୍ଷେ ଅଦ୍ୟ ଚତୁର୍ଥ୍ୟାୟାं ତିଥौ ସୌରିବାସରେ ଅଶ୍ଳେଷା ନାମଧେୟ ନକ୍ଷତ୍ରେ ଧନୁରାଶौ ସ୍ଥିତେ ଶ୍ରୀ ଭାସ୍କରେ କର୍କଟରାଶौ ସ୍ଥିତେ ଶ୍ରୀଚନ୍ଦ୍ରମସि ଏବଂ ଯଥାସ୍ଥାନାବସ୍ଥିତେଷୁ ଭୌମାଦିଗ୍ରହ ଯୋଗ ଲଗ୍ନକରଣ ମୁହୂର୍ତ୍ତକାଂଶକେଷୁ ଏବଂ ବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟାୟାं ଶୁଭ ପୁଣ୍ୟତିଥौ ଗୋତ୍ର ନାମ ଉଚ୍ଚାରଣ ପୂର୍ବକମ୍। ପିଲାମାନେ, ନିଜ ନିଜର ନାମ ଆଉ ଗୋତ୍ର ଉଚ୍ଚାରଣ କର। ତୁମ ନିଜ ନାମ ଆଉ ଗୋତ୍ର।
ପିଲେ, ଶ୍ରୀମଦ୍ ବାବାଙ୍କର ଯୋଉ ବାର୍ତ୍ତା ଅଛି ଆପଣମାନଙ୍କ ପାଇଁ, ସଂକଳ୍ପର ବାର୍ତ୍ତା, ମୁଁ ତାକୁ ପଢୁଛି। ମୋ ସହ ଆପଣମାନେ ସମସ୍ତେ ତାହାକୁ ପଢ଼ନ୍ତୁ। ମୁଁ ଆଜିଠାରୁ ନିଶା ଓ ମାଦକ ଖାଇବି ନାହିଁ। ଭଲ ମଣିଷ ହେବି, ଭଲ ପରିବାର ଗଠନ କରିବି। କର୍ମବାଦୀ ହୋଇ ଦୁର୍ଭାଗ୍ୟ ବିରୁଦ୍ଧରେ ସଂଗ୍ରାମୀ ହେବି। କର୍ମବାଦୀ ହୋଇ ଦୁର୍ଭାଗ୍ୟ ବିରୁଦ୍ଧରେ ସଂଗ୍ରାମୀ ହେବି। ବିଶ୍ୱପ୍ରେମୀ ତଥା ରାଷ୍ଟ୍ରପ୍ରେମୀ ହେବି। ସମାଜର ସେବା କରିବି। ଗୁରୁ ଗୁରୁଜନଙ୍କ ସେବା କରିବି। ମାତୃଜାତିକୁ ସମ୍ମାନ ଦେବି।
ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ପାଣି ଛାଡ଼ି ଦିଅନ୍ତୁ। ନମସ୍କାର, ସମସ୍ତେ ନମସ୍କାର କରିବା। ଓମ୍ ଯଜ୍ଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଖାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଅସ୍ତୁ ଶିବ ସଂକଳ୍ପଃ।
ମୁଁ ପୂଜ୍ୟ ବାବାଙ୍କୁ ନିବେଦନ କରିବି, ଭଲ ମଣିଷ ହେବା ପାଇଁ ସଂକଳ୍ପ ନେଇଥିବା ପିଲାମାନଙ୍କୁ ଆସ ଆମେ ଭଲ ମଣିଷ ହେବା, ନିଜକୁ ବଦଳାଇବା ସହିତ ସମାଜକୁ ପରିବର୍ତ୍ତନର ଏକ ପ୍ରୟାସରେ ଯୋଗ ଦେବା। ସେଇମାନଙ୍କୁ ବାବା ଏକ ଏକ ମାନପତ୍ର ବା ସଂକଳ୍ପ ପତ୍ର ପ୍ରଦାନ କରିବେ। ବାବା ଏଠି ଧୀରେ କିନା କହୁଛନ୍ତି କି ଅବିବେକ କଥା, ମୋରି ଫଟୋକୁ ମୁଁ ଦେବି। କିନ୍ତୁ ବାସ୍ତବରେ ଏହା ହେଉଛି ଆସ ଆମେ ଭଲ ମଣିଷ ହେବା ଅନୁଷ୍ଠାନ ତରଫରୁ ଶ୍ରୀମଦ ବାବାଙ୍କର କରସ୍ପର୍ଶ କରି ପିଲାମାନଙ୍କୁ ଏଇ ପତ୍ର ବା ସଂକଳ୍ପ ପତ୍ର ଦିଆଯାଉଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଏ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ଏ ଅଞ୍ଚଳର ବର୍ତ୍ତମାନ ମୁଁ ଶ୍ରୀମଦ୍ ବାବାଙ୍କୁ ନିବେଦନ କରିବି, ସେ ତାଙ୍କର ଆଶୀର୍ବଚନ ରଖିବେ। ଆପଣମାନେ ଜାଣନ୍ତି, ଗୋଟେ ଅଞ୍ଚଳରେ ଯୋଗ୍ୟ ପୁଅଟିଏ, ଯୋଗ୍ୟ ଝିଅଟିଏ ହେଲେ କେମିତି ସେ ଅଞ୍ଚଳର ଭାଗ୍ୟ ବଦଳିଯାଏ, ସେ ଅଞ୍ଚଳକୁ ସୌଭାଗ୍ୟ ପଶି ଆସେ, ସେ କଥା ଏ ରାହାମା ମାଟି ଆଜି ତାର ସାକ୍ଷୀ। ଆପଣ ଅନତି ଦୂରରେ ଶ୍ରୀମଦ୍ ବାବାଙ୍କୁ ପାଇଛନ୍ତି, ଯାହାଙ୍କର ଆବାହନରେ ପଞ୍ଚକ୍ଷେତ୍ରରୁ ଆଜ୍ଞାମାଳ ଆସିଛନ୍ତି, ପଞ୍ଚପୀଠରୁ, ପଞ୍ଚସଖାଙ୍କ ପୀଠରୁ ଆଜ୍ଞାମାଳ ମାନେ ଆସିଛନ୍ତି। ସ୍ୱୟଂ ଭଗବାନ ଶିଶୁ ଅନନ୍ତଙ୍କ ପୀଠରେ ବିଜେ ହେଲା ପରେ ସ୍ୱୟଂ ଶିଶୁ ଅନନ୍ତ ମଧ୍ୟ ଆସିଛନ୍ତି, ଗୁରୁବର୍ଗ ମାନେ ଆସିଛନ୍ତି ଏବଂ ସଂଗ୍ରାମୀ ମାନେ ମଧ୍ୟ ଏଠି ବିରାଜିତ ଅଛନ୍ତି। ଆପଣମାନେ ଭାବନ୍ତୁ, ଏ ମାଟିର ସେଇ ପୁଣ୍ୟ, ସେଇ ଭାଗ୍ୟ ନଥିଲେ ଏହା କଣ କେବେ ସମ୍ଭବ ହେଇଥାନ୍ତା? ଆପଣମାନେ ଜାଣନ୍ତି, 1999 ମସିହାର ବାତ୍ୟା, ସମଗ୍ର ଏରସମା ଅଞ୍ଚଳ, ଏ ଅଞ୍ଚଳ ସବୁକିଛି ଯେତେବେଳେ ସମୁଦ୍ରର ସୁନାମୀରେ ଜନଜୀବନକୁ ହରେଇ କାନ୍ଦୁଥିଲା, କାହାର କୌଣସି ପରିବାର ନଥିଲେ, ସେତେବେଳେ କୁଞ୍ଜ କୋଠିରେ ଶ୍ରୀମଦ ବାବାଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ସାମୂହିକ ଶୁଦ୍ଧି ପ୍ରକ୍ରିୟା ହୋଇଥିଲା, ଯେଉଁଥିରେ ଆଶ୍ରମର ପିଲାମାନେ ଏବଂ ନିଜେ ଶ୍ରୀମଦ ବାବା ସମସ୍ତଙ୍କୁ ଶୁଦ୍ଧି ହେଇଥିଲେ, ଯାହାଙ୍କର ପରିବାରରେ କେହି ନଥିଲେ। ଶ୍ରୀମଦ ବାବା ଥରେ ନବଦ୍ୱୀପରୁ ମେମାରି ଆସୁଥାନ୍ତି। ହଠାତ୍ ମୋତେ କହିଲେ, "ଆରେ, କାଗଜ କଲମ ବାହାର କଲୁ।" ମୁଁ ସେତେବେଳେ ବାବାଙ୍କର ସେବକ ଥାଏ। ବାବା ଡାକିଲେ, ପୁରୁଷ ସୂକ୍ତ, ବେଦର ପୁରୁଷ ସୂକ୍ତ, ବେଦର ପୁରୁଷ ସୂକ୍ତ। ମୁଁ ହଠାତ୍ ବାବାଙ୍କର, ପ୍ରଚଣ୍ଡ ଭାବରେ ବର୍ଷା ହେଉଛି, ମୁଁ ହଠାତ୍ ବାବାଙ୍କ ପାଖରୁ ଏ କଥା ଶୁଣି କାଗଜ କଲମ ଯେତେବେଳେ ବାହାର କଲି, ସେତେବେଳେ ମୁଁ କହିଲି, "ବାବା, ଆପଣ ଯେଉଁ ପୁରୁଷ ସୂକ୍ତ ପାଠ କରୁଛନ୍ତି ଆଉ ତାର ସାମାଜିକ ଅର୍ଥ ମୋତେ ଡାକୁଛନ୍ତି ଲେଖିବାକୁ, ମୁଁ ତ କେବେ ବି ଆଜିକି 10 ବର୍ଷ 15 ବର୍ଷ ହେବ ବାବାଙ୍କ ପାଖରେ ରହିଲାଣି, କୌଣସି ଦିନ ତ ଦେଖିନି ଆପଣ ବେଦକୁ ପାଠ କରିବା କିମ୍ବା ବେଦର ଅର୍ଥକୁ ତାକୁ ପୁସ୍ତକରୁ ଦେଖିବା।" ବାବା ସେଠି ଉତ୍ତର ଦେଇଥିଲେ, ଭାରତ ବର୍ଷରେ ଯେତେ ବେଦ ଆଉ ଶାସ୍ତ୍ର ଅଛି, ତାକୁ କ'ଣ ମୋ ପକ୍ଷରେ ପଢ଼ିବା ଏବଂ ତାକୁ ମୋ ପାଖେ ରଖିବା ସମ୍ଭବ? ଏ ବେଦର ଯିଏ ସ୍ରଷ୍ଟା, ଏ ଶାସ୍ତ୍ରକୁ ଯିଏ ସୃଷ୍ଟି କରିଛି, ମୁଁ ତାଙ୍କୁ ଜାଣେ। ତେଣୁ ମୋର ଯେତେବେଳେ ଯାହା ଦରକାର ହୁଏ, ମୁଁ ସେଇ ଅନନ୍ତଙ୍କୁ ମାଗି ନିଏ। ଏ କଥାଟା ଠିକ ମିଶିଗଲା। ମୁଁ ଯେତେବେଳେ ଆଶ୍ରମକୁ ଆସିଥିଲି, ସେତେବେଳେ 36 ଜଣ ମହାପୁରୁଷଙ୍କର ଲାଇଫ ହିଷ୍ଟ୍ରି ପଢ଼ିଥିଲି। ତା ଦେହରେ ଦେଖିଲି, ରାମକୃଷ୍ଣ ପରମହଂସଙ୍କୁ ଯେତେବେଳେ ବିବେକାନନ୍ଦ କହିଥିଲେ ଯେ ଆପଣ ତ କିଛି ଜାଣନ୍ତିନି, ଆପଣ ମୋତେ କ'ଣ ଉପଦେଶ ଦେବେ? ସେଇ ସମୟରେ ରାମକୃଷ୍ଣ ପରମହଂସ କହିଥିଲେ, ମୋର ଯାହା ଦରକାର ମୁଁ ସେଇ ମାଙ୍କୁ କହି ମାଗିନିଏ। ତେଣୁ ଠିକ ଏଇ କଥା ବାବାଙ୍କ ପାଖରେ ଦେଖି ମୁଁ ଅଭିଭୂତ ହୋଇଥିଲି ଆଉ ଭାବୁଥିଲି, ପ୍ରକୃତରେ ଏତେ ଜ୍ଞାନ, ଏତେ କଥା, ଏତେ ବିଦ୍ବତ୍ତା, ଏତେ ବାଗ୍ମିତା ବାବାଙ୍କ ପାଖରେ ଆସୁଛି କୋଉଠୁ? ପ୍ରକୃତରେ ତାଙ୍କର ଯାହା ଆବଶ୍ୟକ ସେ ତାହା ମାଗି ନିଅନ୍ତି। ଆପଣ ଜାଣନ୍ତି, ଆଶ୍ରମରେ କେତେ କ'ଣ କାର୍ଯ୍ୟକ୍ରମ ହଉନି। ଏଇ ପାଖରେ ସମସ୍ତେ କୁହନ୍ତି ଯେ ଦୀପ ତଳ ଅନ୍ଧାର, କିନ୍ତୁ ମୁଁ ଭାରତବର୍ଷର ଗୋଟିଏ ଏଇ ସ୍ଥାନ, ଏଇ ଶିଶୁ ଅନନ୍ତ ଆଶ୍ରମ, ଯାହାର ଦୀପ ତଳ ମୁଁ କେବେ ଅନ୍ଧାର ଦେଖିନି। ସମସ୍ତେ ସବୁବେଳେ ରୋଷେଇ କଲା ପୂର୍ବରୁ ମୁଠାଏ ଚାଉଳ ରଖନ୍ତି ଏଠି। ଶିଶୁ ଅନନ୍ତଙ୍କ ପାଖକୁ ଯିବ, ବାବାଙ୍କ ଆଶ୍ରମରେ ଯୋଉ ଅତିଥି ଅଭ୍ୟାଗତ ଆସିବେ, ସେମାନେ ସମସ୍ତେ ଖାଇବେ। ତେଣୁ ଏ ଅଞ୍ଚଳର ପ୍ରତିଟି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ବାବାଙ୍କ ପ୍ରତି ଅଜସ୍ର ଶ୍ରଦ୍ଧା, ଅଜସ୍ର ସମ୍ମାନ, ଅଜସ୍ର ଭକ୍ତି। ଆପଣମାନେ ଜାଣନ୍ତି ଯେ ଏଇଠି ଗତକାଲି ବିଶ୍ୱ ପତାକା ଉତ୍ତୋଳନ ହେଇଥିଲା। ଏମିତି ଗୋଟିଏ ମଣିଷ ଗୋଟେ ଅରିଲ ଭଳି ଏକ ପଲ୍ଲୀ ଅଞ୍ଚଳରେ ଗୋଟେ ନିଭୃତ କୋଣରେ ରହି ବିଶ୍ୱର ଚିନ୍ତା କରିପାରେ, ଯିଏ ପ୍ରତି ମୁହୂର୍ତ୍ତରେ ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି, ବିଶ୍ୱ ଯୁଦ୍ଧ ବିମୁକ୍ତ ହେଉ, ବିଶ୍ୱରୁ ଯୁଦ୍ଧାସ୍ତ୍ର ଲୋପ ହେଉ, ଏଥିପାଇଁ ଜାତିସଂଘ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିଭାଗୀୟ କର୍ତ୍ତୃପକ୍ଷ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କୁ ଗୋଟେ ଆତୁର ପ୍ରାର୍ଥନା, ଆତୁର ନିବେଦନ କରି ଚାଲିଛନ୍ତି। ସେଇଭଳି ଗୋଟେ ଉଦ୍ବେଳିତ ହୃଦୟ, ଦରଦୀ ମଣିଷ, ଭଲ ପାଉଥିବା ପ୍ରାଣକୁ ଆମେମାନେ ଆଜି ପାଖରେ ପାଇଛେ, ଯିଏ ବିଶ୍ୱ ପାଇଁ ବିଶ୍ୱ ପତାକା ଉତ୍ତୋଳନ କରନ୍ତି, ବିଶ୍ୱ ସଙ୍ଗୀତ ଗାନ କରନ୍ତି, ସର୍ବଧର୍ମ ସମନ୍ୱୟ ପ୍ରାର୍ଥନା କରନ୍ତି, ଆଶ୍ରମରେ ବିଶ୍ୱ ମାତା ପ୍ରତିଷ୍ଠା କରିଛନ୍ତି। ଆଶ୍ରମର ଚତୁର୍ମହାଶକ୍ତି, ସମଗ୍ର ସମାଜ ଯେତେବେଳେ କୁହେ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାଦୁର୍ଗା, ମହାକାଳୀ, ସେତେବେଳେ ବାବା କୁହନ୍ତି, ନା ନା, ମୋ ଦେଶର କୃଷକ, ମୋ ଦେଶର ଶିକ୍ଷକ, ମୋ ଦେଶର ରକ୍ଷକ, ମୋ ଦେଶର ଚିକିତ୍ସକ ହେଉଛନ୍ତି ଚତୁର୍ମହାଶକ୍ତି, ଯାହା ଉପରେ ସମାଜ ପ୍ରତିଷ୍ଠା ଲାଭ କରିଛି। ଆଶ୍ରମର ଆରତୀରେ ବନ୍ଦେ ମାତରମ, ଜନଗଣ ମନ ଅଧିନାୟକ ବୋଲାଯାଏ। ଜାତୀୟ ପତାକା ପ୍ରତିଦିନ ଉତ୍ତୋଳନ ହୁଏ। ଏଠି ଭାଇଚାରା ସମ୍ମେଳନ ହୁଏ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ଶିଖ, ଇସାଇ ସମସ୍ତେ ସମସ୍ତେ ଆସି ଏ ଆଶ୍ରମରେ ପହଞ୍ଚନ୍ତି। ଆଶ୍ରମର ନାଁ ହେଉଛି ପରିବାର ତୀର୍ଥ। ଯୋଉ ଆଶ୍ରମର ମୁଖ୍ୟ ନିଜକୁ ଝାଡୁଦାର, ସେବକ ଏବଂ କୁହନ୍ତି ପୂଜ୍ୟ ପୂଜକ, ସେଇ ଆଶ୍ରମର ନାଁ ହେଉଛି ପରିବାର ତୀର୍ଥ, ଯୋଉଠି ପ୍ରତିଦିନ ପଢାଯାଏ ସର୍ବେ ଭବନ୍ତୁ ସୁଖିନଃ। ଆପଣମାନେ ଶୁଣିଲେ ଗୋଟେ କଥା ଆଶ୍ଚର୍ଯ୍ୟ ହେବେ।
ଆଦିତ୍ୟ ଭାଇ ବୋଲି ଜଣେ ମୟୂରଭଞ୍ଜର ଜଣେ ସମାଜସେବୀ, ଯେତେବେଳେ ଆମେ ପରିବେଶ କାର୍ଯ୍ୟକ୍ରମ କରି ମୟୂରଭଞ୍ଜରେ ପହଞ୍ଚିଲୁ, ରାସଗୋବିନ୍ଦପୁରରେ ଆମର ପରିବେଶ କାର୍ଯ୍ୟକ୍ରମକୁ ଦେଖି ସେ ବାବାଙ୍କୁ ପ୍ରଶ୍ନ କଲେ, ଆପଣ ସାଧୁସନ୍ଥ ଲୋକ, ପରିବେଶର କାର୍ଯ୍ୟ କାହିଁକି କରୁଛନ୍ତି? ପରିବେଶ କାର୍ଯ୍ୟ କରିବାକୁ ତ ଆମେମାନେ ଅଛୁ। ବାବାଙ୍କର ଉତ୍ତର ଥିଲା, ଆମେମାନେ ଯେତେବେଳେ ପ୍ରାଣାୟାମ କରିବୁ ସେତେବେଳେ କୋଉଠୁ ବାୟୁ ନେବୁ? ପରିବେଶ ବଞ୍ଚିଲେ ତ ଯାଇ ଆମେମାନେ ପ୍ରାଣାୟାମ କରିପାରିବୁ। ସମାଜ ପାଇଁ କର୍ତ୍ତବ୍ୟ ନ କରି ଖାଲି କହି ବୁଲିଲେ କ'ଣ ଲାଭ ହେବ? ଏଠି ଗଣତନ୍ତ୍ର କାର୍ଯ୍ୟକ୍ରମ ହୁଏ। ଏଠି ଜ୍ଞାନ ବିଜ୍ଞାନ ବିଦ୍ୟାଳୟଟିଏ ଅଛି, ଯୋଉଠି ପ୍ରତିଦିନ ପିଲାମାନେ ବିଶ୍ୱଶାନ୍ତି ପାଇଁ ପ୍ରାର୍ଥନା କରନ୍ତି। ଏଠି ଅନନ୍ତ ପ୍ରଭା ପତ୍ରିକା ଏ ଆଶ୍ରମରୁ ବାହାରେ, ଯୋଉ ପତ୍ରିକାରେ ପ୍ରତି ମାସରେ ବାବାଙ୍କର ଶ୍ରୀହସ୍ତରୁ ଶ୍ରୀମୁଖରୁ ଲେଖାଯାଇ ପ୍ରକାଶିତ ହୁଏ, ସବୁ ଗୁରୁମାନଙ୍କର ପ୍ରାର୍ଥନା ହୁଏ। ଏଇଭଳି ଏକ ମହାପୁରୁଷ କହିଲେ ଭୁଲ ହବ, ଏଇଭଳି ଏକ ସାମାଜିକ ମଣିଷ ଯିଏ କୁହନ୍ତି ମୁଁ ବାବାଜୀ ନ ହେଇଥିଲେ ମୁଁ ଗୋଟେ ବିପ୍ଳବୀ ମଣିଷ ହେଇଥାନ୍ତି। ସେଇ ବିପ୍ଳବୀ ମଣିଷଙ୍କୁ ମୁଁ ପ୍ରାର୍ଥନା କରୁଛି, ସେ ଆଜି ଆମକୁ ଆଶୀର୍ବଚନ ପ୍ରଦାନ କରନ୍ତୁ। ସମାଜର ଏବଂ ପରିବାରର ମଙ୍ଗଳ ପାଇଁ ତାଙ୍କର ଆଶୀର୍ବାଦ ଝରି ପଡ଼ୁ। ମୁଁ ନିବେଦନ କରୁଛି ମୋର ପ୍ରାଣର ଠାକୁର ପୂଜ୍ୟ ଗୁରୁଦେବ ଶ୍ରୀମଦ ବାବାଙ୍କୁ, ତାଙ୍କର ଆଶୀର୍ବଚନ ରଖିବେ।
ବ୍ରହ୍ମାନନ୍ଦಂ ପରମ
ସୁଖଦಂ
କେବଳಂ ଜ୍ଞାନମୂର୍ତ୍ତି
ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷଣम् ଏକं ନିତ୍ୟं ବିମଳମଚଳं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ ନମାମି।
ମନ୍ନାଥ
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ସର୍ବପ୍ରଥମେ ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି। ଉତ୍କଳର ଅନ୍ୟ ଏକ ମହାନ ତୀର୍ଥ ବଳଭଦ୍ର କ୍ଷେତ୍ର ପ୍ରଣାମ ଜଣାଉଛି। ପରଶୁରାମ କ୍ଷେତ୍ରରେ ବିମଣ୍ଡିତା ମା ଶାରଦା, ବିଲମା ଶାରଦାଙ୍କୁ ପ୍ରଣାମ ଜଣାଉଛି ଏବଂ ଆମ ନିକଟରେ ଥିବା ନୃସିଂହ ଭଗବାନଙ୍କ ଚରଣରେ ପ୍ରଣତି ନିବେଦନ କରୁଛି। ମଦନ ମୋହନ ମଠର ଇଷ୍ଟଙ୍କୁ, ବାଲା ଜଟିଆଙ୍କୁ, ସମସ୍ତଙ୍କୁ ଆଉ ଭାଗବତ ପ୍ରସାର ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେଇ ଭାଗବତ ମୂର୍ତ୍ତିଙ୍କୁ ବାରମ୍ବାର ମନ ଭିତରେ ପ୍ରଣାମ ଜଣାଉଛି। ମୋର ଇଷ୍ଟଦେବ ପ୍ରଭୁ ଅନନ୍ତ ଏବଂ ଆମର ବିଭିନ୍ନ ସ୍ଥାନରୁ ଯେଉଁ ଆସିଛନ୍ତି ମା ବିରଜା, ମହାବିନାୟକ, ଚଣ୍ଡିଖୋଲ, ଚଣ୍ଡିଖୋଲସ୍ଥ ମହାବିନାୟକ, ନାରାୟଣ କ୍ଷେତ୍ର ପ୍ରଭୁ ଜଗନ୍ନାଥ, ରୁଦ୍ରଙ୍କର କ୍ଷେତ୍ର ଲିଙ୍ଗରାଜ, ଅନନ୍ତ ବାସୁଦେବ, କେଦାର ଗୌରୀ, ବିନ୍ଦୁସାଗର ତୀର୍ଥ, ଅମ୍ବିକାଙ୍କର ତୀର୍ଥ, ମା ବିରଜାଙ୍କର କ୍ଷେତ୍ର ଏବଂ ସୂର୍ଯ୍ୟଙ୍କର କ୍ଷେତ୍ର ହେଉଛି ଅର୍କ କ୍ଷେତ୍ର, ଯାହାକୁ ଆପଣମାନେ ଚନ୍ଦ୍ରଭାଗା ତୀର୍ଥ ବୋଲି କୁହନ୍ତି। ଏତଦ୍ଭିନ୍ନ ମହାପୁରୁଷ ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଏ ସବୁ ତୀର୍ଥରୁ ତାଙ୍କର ଆଜ୍ଞାମାଳ ଆସିଛନ୍ତି। ମୁଁ ତ ଦେଖିପାରିନି ଯେ ଶୋଭାଯାତ୍ରା ନୃସିଂହଙ୍କ ପୀଠକୁ ଯାଇ ସେଇଠୁ ଗୋଟେ ସ୍ୱସ୍ତିକ ପତାକା ଧରି ସମସ୍ତେ ଏ ସ୍ଥାନକୁ ଆସିଛନ୍ତି। ଆମେ ଗୋଟେ ବାହ୍ୟ ଭାଷାରେ କହିବା, ଇଏ କୋଉଠି ଏ କାର୍ଯ୍ୟକ୍ରମ ହଉଛି? ଆପଣମାନେ କହିବେ ରାହାମାରେ ହଉଛି କି ଗୋଟେ କ'ଣ କନ୍ଦମୂଳ ପଡ଼ିଆ ଏମିତି ହଉଛି, କଲେଜ ପଡ଼ିଆ ହଉ, ଏଇଭଳି କଥାରେ ଆମେ କହିବା। କିନ୍ତୁ ପ୍ରକୃତରେ ଇଏ ହଉଛି ବର୍ତ୍ତମାନ ପାଇଁ ଇଏ ଗୋଟେ ମହାନ ତୀର୍ଥ। ଏତେ ଗୁଡ଼ିଏ ତୀର୍ଥରୁ ଯୋଉଠୁ ଆଜ୍ଞାମାଳ ମାନେ ଆସିଛନ୍ତି, ସେ ଗୋଟେ ମହାତୀର୍ଥରେ ପରିଣତ ହେଲା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଏଠି ବର୍ତ୍ତମାନ ଅଖଣ୍ଡ ହରିନାମ ଚାଲିଛନ୍ତି, ତେଣୁ ଇଏ ଗୋଟେ ମହାନ ତୀର୍ଥ ହେଲା। যেখানে হয় নাম সংকীর্তন তখন ବୋଲାଏ
ଗୋଲକ ବୃନ୍ଦାବନ।
ବୃନ୍ଦାବନ। ଏତେ ବଡ଼ କଥା ଏଠି ହଉଛି, ପୁଣି ମହୋତ୍ସବ ଗତକାଲି ହେଇଥିଲା। ବଳିଆ ଟିକେ କହିପାରିଲାନି ମହୋତ୍ସବରେ ସମସ୍ତେ ପ୍ରସାଦ ପାଇକିରି ଯିବେ, ଏଇ କଥା କହିପାରିଲିନି କି ବୋଲିକି କେତେକ ଲଜ୍ଜା କରିକିରି କି କ'ଣ ପ୍ରସାଦ ନ ପାଇ ପଳେଇଥିଲେ। ଆପଣମାନେ ଖାଲି ଗୋଟିଏ କଥା ମନେ ରଖନ୍ତୁ, ଯୋଉଠିକି ଯିବେ ପଇସା ଦେଇକିରି ପ୍ରସାଦ କିଣିକିରି ଖାଇବେ, କିନ୍ତୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ମହାପ୍ରସାଦ ଆପଣ ପଇସା ଦେଲେ କିଣିକିରି ଆଣି ଘରେ ଖାଇବେ। ଇଏ ହଉଛି ମହାପ୍ରସାଦ। କିନ୍ତୁ ମହାପ୍ରସାଦ କୁଡ଼ିଆ ପାଖରେ ପହଞ୍ଚିଲେ ପ୍ରଥମେ ସେ ଆପଣଙ୍କୁ ଟିକେ ମହାପ୍ରସାଦ ଦେବେ, ଥଣ୍ଡା କି ଗରମ କି ଚାଖନ୍ତୁ, ଭଲ ଲାଗୁଛି କି ନାହିଁ। ସେଇଟା ହଉଛି ଅଭଡ଼ା, ମାନେ ଭଡ଼ା ପଡ଼ିବନି। ଅବଢ଼ା ସିଏ ଥାଳିରେ ବଢ଼ା ହୁଅନ୍ତିନି, ତେଣୁ ସେ ଅବଢ଼ା। ସେ ଯୋଉ ହାତରେ ଟିକେ ଦେଇ ଦିଅନ୍ତି ସେଇଟା ହଉଛି ଅବଢ଼ା, ଏବଂ ତାରି ନାମ ହଉଛି ମହାପ୍ରସାଦ। ଏଇ ମହାପ୍ରସାଦକୁ ପାଇବା ପାଇଁ ଅନେକ ସନ୍ଥ ପଣ୍ଡିତ ମାନେ ବହୁତ କଥା ଲେଖିଛନ୍ତି। ସେସବୁ କଥାକୁ ଆମେ ଯିବାନି। ଗୋଟିଏ କଥା ମନେ ରଖିଥିବେ, ସତସଙ୍ଗର ସତସଙ୍ଗରେ ତିଆରି ହେଇଥିବା ଯୋଉ ପ୍ରସାଦ, ସେ ଖେଚୁଡ଼ି ଟିକେ ହଉ କି ଅନ୍ନ, ଆଜି ତ ଆମର ବଜାର କମିଟି ରାହାମାର ବଜାର କମିଟି, ସେ ପିଲାମାନଙ୍କ ନାଁ ଏସବୁ ଲେଖା ହେଇଛି, ମୁଁ କହିବି। ଏଇମାନଙ୍କ ଦ୍ୱାରା ଆଜି ଏଠି ପ୍ରସାଦ ବ୍ୟବସ୍ଥା କରାହେଇଛି। ମନେ ରଖନ୍ତୁ, ସତସଙ୍ଗର ପ୍ରସାଦ ଇଏ ହଉଛି ଅଭଡ଼ା। ଏଠି ପଇସା ଦେଇ କେହି ଖାଇବେ, ସମସ୍ତଙ୍କୁ ଡକରା ହବ, ଖାଇବେ। ମୁଁ ବାୟାଙ୍କ ପାଖରେ ଦିନେ ବସିଥିଲି। ଯୋଉଦିନ ବାୟାଙ୍କ ସହିତ ମୋର ଶେଷ ସାକ୍ଷାତ ପୁରୀରେ ହେଇଥିଲା, ସେଇଦିନ ବାୟା କହିଲେ ପ୍ରସାଦ ପାଇବେ ଯାଆନ୍ତୁ। କିନ୍ତୁ ବଳିଆ କହିଲା, ଆପଣଙ୍କ ପାଖରେ ବସିଛି, ମୁଁ ଆଉ ଏଇଠି ବଇଛି, ମାନେ ଏଇ ଗୋଟାକ ମୋର ମହାପ୍ରସାଦ, ମୁଁ ଆଉ ଯିବିନି। ମୁଁ ଏଇଠି ଗୋଟେ ସଙ୍ଗୀତ ଲେଖିଥିଲି, ପଦେ କହିଲି, ସେଇଠି ବାବାଙ୍କ ଆଗରେ ପଢିଲି। ସବୁରି ପ୍ରସାଦ
ତୁମରି ପ୍ରସାଦ, ତୁମ ପ୍ରସାଦେ ତୁଟେ ମାୟା ଦ୍ୱନ୍ଦ୍ୱ। ସବୁରି ପ୍ରସାଦ, ତୁମରି ପ୍ରସାଦ, ତୁମ ପ୍ରସାଦେ ତୁଟେ ମାୟା ଦ୍ୱନ୍ଦ୍ୱ।
ପ୍ରସାଦ ଆଉ କଣ ପାଇବି? ଆପଣଙ୍କ ପାଖରେ ବଇଛି, ମୋର ପ୍ରସାଦ ସେଇଟା। ଆଉ ସେଇଠି ବାୟା କହିଥିଲେ, ମହାରାଜଙ୍କର ଉତ୍ତର ଅଛି? ବଳିଆ କେବଳ ଏତିକି କହିଥିଲା, ନିଜକୁ ଭିକାରୀ ବୋଲି ଭାବିଥିଲି, ଆଜି ବାୟା ମତେ ମହାରାଜ କରିଦେଲା। ତେଣୁ ଆଜି ଯୋଉ କାମ ଯୋଉଠି ଆମେ ସମଗ୍ର ଭାରତବର୍ଷରେ କରୁଛୁ, ମହାରାଜଙ୍କ ଭଳି ଚାଲିଛି। ଆଉ ତେଣୁ ହେ ସଜ୍ଜନ, ସତସଙ୍ଗର କଥା ଗୋଟିଏ ପ୍ରସାଦ। ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲାଗି ହୁଏ, ମା ବିମଳାଙ୍କୁ ଦର୍ଶା ହେବା ପରେ ଏଟା ମହାପ୍ରସାଦ ହୁଏ। ତେଣୁ ଆପଣମାନେ ସତସଙ୍ଗର କଥା ଇଏ ହଉଛି ପ୍ରସାଦ। ଇଏ ପ୍ରସାଦ ପରେ ଆଉ ଯୋଉ ପ୍ରସାଦଟା ପାଇବେ, ଏ ଦିଟା ଯାକ ପ୍ରସାଦ ମିଶିଗଲା, ଏଇଟା ବି ଗୋଟିଏ ମହାପ୍ରସାଦ। ମହାପ୍ରସାଦ ପାଇକି ଆଜି ହଉଛି ଇଏ କଥାବସ୍ତୁର ଦ୍ୱିତୀୟ ଦିନ, ଦ୍ୱିତୀୟ ପର୍ଯ୍ୟାୟ। ଈଶ୍ୱର ଏକ ବୋଲି ସମସ୍ତେ କହନ୍ତି, ମୁଁ କିନ୍ତୁ କହେନି। ସମସ୍ତେ କହନ୍ତି ଈଶ୍ୱର ଏକ, ଇଏ ସେବକ ବଳିଆ ନା, ଏକ ହବନି। ଏକରେ କୋଉ କଥା ତ ହେଇନି, ଏ କଥା କେମିତି ହବ? ଆଉ ଗୋଟାଏ ମାଂସ ପୋତିଦେଲେ କଣ ଚାଲୁଆ ଟଙ୍କା? ଈଶ୍ୱର ଦୁଇ। ଦୁଇ କଣ? ଯଦି ଈଶ୍ୱର ଦୁଇ, ଆଉ ଆଧ୍ୟାତ୍ମିକ ଭାଷାରେ ମୁଁ କହୁନି, ଆପଣମାନେ ଜାଣିଥିବା ଭାଷା ମୁଁ କହୁଛି। ସୂର୍ଯ୍ୟ ଆଉ ପୃଥିବୀ, ଈଶ୍ୱର ଦୁଇ। ଯଦି ସୂର୍ଯ୍ୟ ରହିବନି, ପୃଥିବୀ ରହିବନି। ଯଦି ପୃଥିବୀ ରହିବନି, ସୂର୍ଯ୍ୟ ରହିବନି। ଆଚ୍ଛା, ହେଲା ଦୁଇ। ବାପା ଆଉ ମା ଦୁଇ। ଆଚ୍ଛା, ଏଇଟା ବାପା ମାଙ୍କ କଥା ଗଲା। ଈଶ୍ୱର ତିନି, ସେ ତିନି ଜଣ ହନ୍ତି କେତେବେଳେ? ଆପଣ କହିବେ ହଁ ହଁ ହଁ, ଆମେ ଜାଣିଛୁ। କଣ? ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମାଙ୍କୁ କେହି ଦେଖିନା କି ବିଷ୍ଣୁକୁ କେହି ଦେଖିନା କି ମହେଶ୍ୱରଙ୍କୁ ଦେଖିନା। କାହିଁ ସେ କଥା ଗୁଡାକ ଭିତରେ ରଖ ଗପଟା। ଆମେ ଜନ୍ମ ହେଲୁ ଏକ, କିଛି ଦିନ ବଞ୍ଚିଲୁ ଦୁଇ, ତାପରେ ମରିବୁ, ଇଏ ହେଲା ତିନି। ଉତ୍ପତ୍ତି, ସ୍ଥିତି, ପ୍ରଳୟ। ଈଶ୍ୱର ଚାରି। ଚାରିଟା ଜିନିଷ ଯଦି ନହବ, ସୃଷ୍ଟିରେ କିଛି ହବନି। ଏଠି କଣ ଚାଲିଛି? ଧର୍ମ। ଧର୍ମ କଥା। ଧର୍ମ କହିଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ଇଏ ସବୁ ମତ। ଧର୍ମ କହିଲେ ବାୟୁ, ଅଗ୍ନି, ସୂର୍ଯ୍ୟ, ପୃଥିବୀ, ସମୁଦ୍ର, ଇଏ ସବୁ ମିଶିକିରି ଧର୍ମ। ଇଏ ପାଞ୍ଚଟି ଯଦି ନ ରହିବେ, କୋଉ ଦେଶ ରହିବ ନା କୋଉ ଧର୍ମ ରହିବ ନା କୋଉ ଧର୍ମର ପତାକା ଉଡ଼ିବ? ଯୋଉମାନେ କହୁଛନ୍ତି ତାଙ୍କୁ ଆପଣମାନେ କହିବେ। ମୁଁ ଗୋଟେ କଲେଜର ଅଧ୍ୟାପକ ନୁହେଁ କି ପ୍ରାଇମେରୀ ସ୍କୁଲର ଟିଚର ବି ନୁହଁ। ମୁଁ ଗୋଟେ ଏଇ ଚାଟଶାଳୀ ଟ୍ୟୁସନ ମାଷ୍ଟର ଭଳିଆ କହୁଛି। ଆପଣ ତାଙ୍କୁ ପଚାରିବେ, ସୂର୍ଯ୍ୟଙ୍କ ବିନା ଧର୍ମ ସୃଷ୍ଟି କରିପାରିବେ କି? ଅଗ୍ନି ବିନା ଧର୍ମ ସୃଷ୍ଟି ହେଇପାରିବ କି? ପବନ ବିନା ସୃଷ୍ଟି ରହିବ କି? ସୃଷ୍ଟି କଲେ ପୃଥିବୀ, ପବନ ବିନା ଆଉ ସବୁ ରହିବ, କିନ୍ତୁ ଆମେ ରହିବା। ସମୁଦ୍ର ବିନା ଜଳ ବର୍ଷିବ କି? ତେଣୁ ଈଶ୍ୱର ପାଞ୍ଚ। ଈଶ୍ୱର ପାଞ୍ଚ ନହେଲେ ହବନି। ଯିଏ ମାନୁନାହାନ୍ତି ସେ ଖଣ୍ଡିଆ ଦଳ। ଖଣ୍ଡିଆ ଦଳ ଗୋଟେ ଖଣ୍ଡି ଗୋଟେ ଆମର ଆଗରୁ ସବୁ, ଏବେ ଆଉ ମା ମାନେ କହୁନାହାନ୍ତି, ମା ମାନେ ଶିକ୍ଷିତ। ସାପଖିଆ, ସାପଖିଆ, ସାପଖିଆ କାହାକୁ କହନ୍ତି? ଯେଉଁମାନେ ଜୀବନରେ ଗୁରୁ ଗୁରୁଜନଙ୍କ ଠାରୁ ଅଭିଶାପ ନିଅନ୍ତି, ସେମାନେ ସାପଖିଆ। ସେ ଅଭିଶାପ ନ ଦିଅନ୍ତୁ, ଯଦି ସେମାନଙ୍କ ପାଖରେ ଭୁଲ କାମ କରିବା, ସେ ହେଲେ। ଆଉ ଗୋଟେ ମା ମାନେ କହନ୍ତି ଖଣ୍ଡିଆ। ଖଣ୍ଡିଆ କଣ? ଆମେ ଦର ମଣିଷ ନା, ଖଣ୍ଡିଆ କେମିତି ହେଲେ? ଯାହାଙ୍କ ଭିତରେ ଜ୍ଞାନର ଅଭାବ ରହିଛି, ଶିଷ୍ଟାଚାର ଶୃଙ୍ଖଳାର ଅଭାବ ରହିଛି, ସେଇ ହଉଛନ୍ତି ଖଣ୍ଡିଆ ଦଳ। ଆମେ କହିବା ପୂର୍ଣ୍ଣ ବ୍ରହ୍ମ, ମୁଁ ବି କହିବି ପୂର୍ଣ୍ଣ ବ୍ରହ୍ମ, ବ୍ରହ୍ମ ସତ୍ୟ। ପୂର୍ବାଚାର୍ଯ୍ୟ ମାନେ ଲେଖିଛନ୍ତି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କିପରି? ଇଏ ଖଣ୍ଡିଆ କିନ୍ତୁ କହୁଛି ବ୍ରହ୍ମ ସତ୍ୟ, ଜଗତ ସତ୍ୟ। କିନ୍ତୁ ବ୍ରହ୍ମ କୋଉଠି ଅଛି ମୁଁ ଦେଖିନି, ଜଗତ ହଉଛି ସତ୍ୟ। ତେଣୁ ସେ ଜଗତଟି କଣ? ସୌର ଜଗତ। ସୌର ଜଗତ କହିଲେ ନକ୍ଷତ୍ର ଫକ୍ଷତ୍ର ସବୁ ମିଶିଗଲେ, ଆଉ ବାୟୁ, ଯେତିକି କହିଲି ସେତିକି, ଆଉ ପଞ୍ଚ ମହାଭୂତ। ଏହାଙ୍କ ବିନା କୌଣସି ଧର୍ମ ରହିବ ନାହିଁ। ଈଶ୍ୱର ଚାରି କେମିତି ହେବେ? ଧର୍ମ। ଏଠି ଗୋଟେ ଧର୍ମ ସମ୍ବନ୍ଧୀୟ କଥା ଚାଲିଛି। ଏଟା କେମିତି ଚାଲିଲା? ଅର୍ଥ ସଂଗ୍ରହ ହେଲା। ଆମ ପିଲାମାନେ ସବୁ ଭିକ୍ଷା ମାଗିଛନ୍ତି, ବଜାରର ବ୍ୟବସାୟୀ ମାନେ ସବୁ ମାନେ ଅତୁଟ ମନରେ, ମାନେ ଭଲ ମନରେ ସବୁ ଦାନ କରିଛନ୍ତି। ତେଣୁ ଏଇଟା ହେଇଛି ନା। ଆଉ ଧର୍ମ ବି ଦରକାର, ଅର୍ଥ ବି ଦରକାର। ଅର୍ଥ ଯଦି ଆମ ପାଖରେ ରହିବନି, ଆଉ ପପୁ ଡେକୋରେଟର କେମିତି ଡେକୋରେସନ କରିବେ? ଏଠି ସିନା ସେ ତାଙ୍କ ନିଜ ତରଫରୁ କରିଛନ୍ତି। ତେଣୁ ତାଙ୍କ ପାଖରେ ଯଦି ଅର୍ଥ ରହିବନି, ସେ କେମିତି ଏଇଟା କରିବେ? ଧର୍ମ ଦରକାର, ଅର୍ଥ ଦରକାର, ଅର୍ଥ ଉପାର୍ଜନ କର, କିନ୍ତୁ ଚୋରି କର ନା, ପିସି ନେଇକିରି କଳା ଧନ ଅର୍ଜନ କର ନା। ପିସି ନିଅ ନା। ଆଜିକାଲି ସବୁଥିରେ ପିସି। ଅନ୍ୟକୁ ଦୁଃଖ ଦେଇ ଧନ ସଞ୍ଚୟ କର ନା। ଧର୍ମ, ଅର୍ଥ, କର୍ମେ ଈଶ୍ୱର ଯାହା
ଦେବ, ଆନନ୍ଦେ ଉଦର ପୋଷିବ। କର୍ମେ ଈଶ୍ୱର ଯାହା ଦେବ, ଆନନ୍ଦେ ଉଦର ପୋଷିବ। କର୍ମେ ଈଶ୍ୱର ଯାହା ଦେବ, ଆନନ୍ଦେ ଉଦର ପୋଷିବ।
ଆଉ ଗୋଟେ ଜାଗାରେ କହିଲେ, ଧନ ଅର୍ଜନେ
ଧର୍ମ କରି, ଧର୍ମେ ପ୍ରାପତ ନର ହରି। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ଖାଲି ଏତିକି ମନେ ରଖିବେ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ସମସ୍ତଙ୍କର ଗୋଟିଏ ଧର୍ମ। ସେ ମନା କଲେ କଣ ହବ? ଆପଣମାନେ ତାଙ୍କୁ ବୁଝେଇବେ। ଆପଣ ନାକରେ ନିଶ୍ୱାସ ନିଅନ୍ତି ନା ଆଖିରେ ନିଅନ୍ତି? ଆଖିରେ ଦେଖନ୍ତି ନା ପାଟିରେ ଦେଖନ୍ତି? ପାଟିରେ ଖାଆନ୍ତି ନା କାନରେ ଖାଆନ୍ତି? ଆପଣ ତ ଯେପରି, ଆମେ ତ ସେପରି। ଆପଣଙ୍କର ସୂର୍ଯ୍ୟ ଦରକାର, ଚନ୍ଦ୍ର ଦରକାର, ପବନ ଦରକାର, ସମୁଦ୍ର ଦରକାର, ମାଟି ଦରକାର। ଆମର ବି ଦରକାର, ତମର ବି ଦରକାର। ତାହେଲେ ଭଗବାନ କେମିତି ଏତେ ହେଇଗଲେ? ସେ ଏତେ ନୁହଁ, ଏତେ ପ୍ରକାର ସେ ଲୀଳା କରନ୍ତି। ଧର୍ମ, ଅର୍ଥ, କାମ। ଆଜି ରୁଷିଆ ଡିକ୍ଲେୟାର କରୁଛନ୍ତି, ତାଙ୍କର 3 ଲକ୍ଷ ସୈନ୍ୟ ମଲେ, ଯେତେ ସାଧାରଣ ଜନତା ମଲେଣି, ଲୋକ ସଂଖ୍ୟା କମିଗଲେଣି। ସିଏ କହୁଛନ୍ତି ସମସ୍ତେ ବର୍ତ୍ତମାନ 7-8ଟି ସନ୍ତାନ ସୃଷ୍ଟି କର। ଏ କଥା ବି ହେଲାଣି। ତେଣୁ ଏ ସୃଷ୍ଟିରେ ପଶୁ ପକ୍ଷୀ, କୀଟ ପତଙ୍ଗ ଆଜି ଆପଣ ଦେଖିବେ, ଅନେକ ଆଜି ତାଙ୍କ ବଂଶ ଲୋପ ପାଇଗଲାଣି। ତେଣୁ କାମ ଦରକାର, କିନ୍ତୁ କାମାସକ୍ତ ହେଇ କାହାକୁ ବଳାତ୍କାର କରିବା, କାହାର ଚରିତ୍ରକୁ ନଷ୍ଟ କରିବା, ସେ କଥା ନୁହେଁ, ଭୁଲ। ବିଶାଳ ଧନ
ସମ୍ପତ୍ତି ଯଶ ଗୁଣ ଥିଲେ, ଅସାର ହୁଅଇ ପ୍ରାଣୀ ଚରିତ୍ର ନ ଥିଲେ। ବିଶାଳ ଧନ ସମ୍ପତ୍ତି ଯଶ ଗୁଣ ଥିଲେ, ଅସାର ହୁଅଇ ପ୍ରାଣୀ ଚରିତ୍ର ନ ଥିଲେ।
ତେଣୁ ଈଶ୍ୱର ହଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ। ମୋକ୍ଷ କଲେ ଶାନ୍ତି, ମୁଙ୍କାର କ୍ଷୟ। ଆଉ ଏଇଟା ମୋର, ସେଇଟା ତୋର, ଏମିତି ଭାବ ନାହିଁ, ଶାନ୍ତି। ଆଚ୍ଛା, ଆପଣ ଭାବିଲେ କୋଉ ପର୍ଯ୍ୟନ୍ତ ଏଇଟା ମୋର, ସେଇଟା ମୋର, ହେଇଟା ଏ ବାଡ଼ ଏଇଠି କାହିଁ ବୁଝିଲୁ ରେ, ଏଇଟା ହେଲା ମୋର, ସେ ସାରୁ ତୋର। ଆମେ ଏମିତି ମୋର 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 ହଉଛୁ। ମୁଁ କହୁଛି ପରା ଏଇଠୁ ବାଡ଼ ପଡ଼ିବ, ସିଏ କହିବ କଣ? ମୁଁ କହୁଛି ଏଇଠୁ ବାଡ଼ ପଡ଼ିବ। ଏଇ ଯୋଉ ମୁଁ ମୋର କରିବା କୋଉ ଯାକେ? ଯେତେବେଳେ ବିଛଣାରେ ପଡ଼ିଗଲ, ଘେରିବ କଫ ବାତ ନିରୋଧ କରି
ଯିବୁ ଅଜଣା ରାଇଜକୁ ମତି, ଯିବୁ ଅଜଣା ରାଇଜକୁ।
ମନେ କରାଯାଉ ବିଛଣାରେ ଶୋଇଛ, କଫ ଘର ଘର ହଉଛି, ଯଦି ଏତିକି ବେଳେ ଚୋର ଗୁଡ଼ିକ ଆସିକିରି ଇଏ ସୁଯୋଗ ନେଇ ସମସ୍ତଙ୍କୁ ବନ୍ଧୁକ ଦେଖେଇକି କ'ଣ ଗୋଟେ ଦେଖେଇକିରି ସବୁ ସୁନା ରୂପା ଲେନ୍ତା ନେଇ ଚାଲିଯିବେ। ଯଦି ଆପଣମାନେ କହିବେ ବାପା କି ବୋଉ କି ଭାଇ, ସବୁ ଚୋର ଯାକ ନେଇଗଲେ, ସେ କ'ଣ କିଛି କହିବେ? ସେଟା ଘର ଘର ହଉଥିବେ ଆଉ ନଥିବେ କେହି
ରଖିବାକୁ ମୃତ୍ୟୁ ବେଳକୁ, ଯିବୁ ଅଜଣା ରାଇଜକୁ। ନଥିବେ କେହି ରଖିବାକୁ ମୃତ୍ୟୁ ବେଳକୁ, ଯିବୁ ଅଜଣା ରାଇଜକୁ।
ଈଶ୍ୱର ଚାରି, ଈଶ୍ୱର ପାଞ୍ଚ, ଜଳ, ବାୟୁ, ଅଗ୍ନି, ମାଟି, ଆକାଶ, ଇଏ ପାଞ୍ଚ। ଇଏ ନ ରହିଲେ ଜମା ସୃଷ୍ଟି ଚାଲିବ ନାହିଁ। ଈଶ୍ୱର ବି ଛଅ। ତେଣୁ ଇଏ ମାଉ ଏତେ କଥା କହିବାନି, ଏତିକି ଜାଣନ୍ତୁ। ତେଣୁ ଆଜି ହଉଛି ଦ୍ୱିତୀୟ ଦିନ। ତେଣୁ ଈଶ୍ୱର ଦୁଇ, ପ୍ରକୃତି ପୁରୁଷ। ଏଠି ଅନେକ ଲୋକ ବସିଛନ୍ତି, କିନ୍ତୁ ବଳିଆ ଜାଣିଛି ଦି ଜଣ ବସିଛନ୍ତି, ପୁରୁଷ ଆଉ ନାରୀ। ଈଶ୍ୱର ଦୁଇ, ବକ୍ତା ଆଉ ଶ୍ରୋତା। ଈଶ୍ୱର ଦୁଇ, ପୁଅ ଆଉ ଝିଅ, ଈଶ୍ୱର ଦୁଇ, ଭାଇ ଭଉଣୀ ଦୁଇ। ଦେଖନ୍ତୁ, ସୁଭଦ୍ରା ମଝିରେ ବଳଭଦ୍ର ଆଡୁ ଗଡ଼ି ଆସନ୍ତି। ବଳଭଦ୍ର ସୁଭଦ୍ରା ଦୁଇ ଭାଇ ଭଉଣୀ, ତାପରେ ସୁଭଦ୍ରା ଜଗନ୍ନାଥ ଦୁଇ ଭାଇ ଭଉଣୀ। ଇଏ ହଉଛି ତତ୍ତ୍ୱ। ଆଚ୍ଛା ସଜ୍ଜନ, ପ୍ରଥମ କଥା ହେଲା ଆମର ଦେଖନ୍ତୁ ତ ବହୁତ ବଡ ବଡ କଥା ଆମେ କହୁଛୁ। ଗାନ୍ଧୀ ତ କହିଦେଇ ଚାଲିଗଲେ ନାଇଁ, ସେ ଅମର ପୁରୁଷ, ସେମାନଙ୍କର ମୃତ୍ୟୁ ହୁଏନି, କିନ୍ତୁ ଆମେ ବୋଲୁଛୁ ଆଉ। ତେଣୁ ସଜ୍ଜନ, ଏଇ ହଉଛି ଦୁନିଆର, ଏଇ ହଉଛି ଦୁଃଖର କଥା। ଭଗବାନ ଯେତେବେଳେ ଆବିର୍ଭାବ ହୁଅନ୍ତି, ଏମିତିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆବିର୍ଭାବ। ଭଗବାନ ଯେତେବେଳେ ଆବିର୍ଭାବ ହୁଅନ୍ତି, କୋଉ ରୂପରେ ଆବିର୍ଭାବ ହୁଅନ୍ତି? ଏଇ ଗୁରୁମାନଙ୍କ ରୂପରେ। ଏମାନେ ହଉଛନ୍ତି ଅବତାର ପୁରୁଷ। ଏଇ ଅବତାର ମାନଙ୍କୁ ଯେତେବେଳେ ଇଏ ସୃଷ୍ଟିଟା ମାନେ ଶୃଙ୍ଖଳିତ ହବା ସମ୍ଭବ ହୁଏନି, ତାପରେ ଏଇମାନଙ୍କ ପ୍ରାର୍ଥନାରେ ଆଉ ଜଣେ ଜଣେ ଆସନ୍ତି, ସିଏ ହଉଛନ୍ତି ଅବତାରୀ ପୁରୁଷ। କୃଷ୍ଣ ଅବତାରୀ ପୁରୁଷ, ରାମ ଅବତାରୀ ପୁରୁଷ। ତା ନହେଲେ ଯଦି ନ ଆସିବେ, ତାହେଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଏ ସବୁ ତ ଏ ଶ୍ଲୋକ ଭୁଲ ହେଇଯିବ। ସେ ଆଗ ପଠେଇବେ ଗୁରୁମାନଙ୍କୁ, ଜୀବେର ନିସ୍ତାର ଲାଗି ନନ୍ଦ ସୁତ
ହରି ଭୁବନେ ପ୍ରକାଶ ଗୁରୁ ରୂପ ଧରି।
ତେଣୁ ଗୁରୁ ରୂପରେ ସେ ଆବିର୍ଭାବ ଆଗ ପ୍ରଥମ ହେବେ। ତାପରେ ଗୁରୁମାନେ ଯେତେବେଳେ ସମସ୍ତେ ମିଶି ପ୍ରାର୍ଥନା କରିବେ, ପ୍ରଭୁ, ଆଉ ଆମେ ଆଉ ଏ ସଂସାରକୁ ଚଳେଇ ପାରିବୁନି, ଆମ ଭାଷଣ ଆଉ ଚଳେଇ ପାରିବନି, ଆପଣ ଦୟାକରି ଆସନ୍ତୁ। ତେଣୁ ଆସିବେ, ଅନନ୍ତ ବିଭିନ୍ନ ରୂପରେ ଆସିବେ। ଆଉ ସେ ବି ଅବତାର, ରାମ, କୃଷ୍ଣ, ମୀନ, କଚ୍ଛପ, ଶୁକର, ଏମିତିଆ ସବୁ ଅବତାର ହୁଅନ୍ତି। ଆଉ କିନ୍ତୁ ବାବୁ, ମୋ ମନକୁ ସେ କଥା ଗୁଡ଼ାକ ଯାଏ, ମାନେ ଆମେ ଯେମିତି ବ୍ୟାଖ୍ୟା କରୁ, ସେ ବ୍ୟାଖ୍ୟା ବୁଡ଼ି ଯାଉଥିଲା ସମୁଦ୍ର ଭଳି ସେ ବେଦକୁ ବୁଡ଼ିକିରି ମାଛ ଭଳି ଉଦ୍ଧାର କଲେ। ତେଣୁ ତାକୁ ଆମେ କହିଲୁ ମାଛ। ଭଗବାନ କଇଁଛ ହେଲେ ନା ନା, କଇଁଛ ହେଇପାରିବେ, ସିଏ ପୃଥିବୀର ଭାରକୁ ଯୁଗ ଯୁଗ ଧରି କଚ୍ଛପ ପିଠିରେ ପୃଥିବୀ ଯେ ତାଙ୍କ ପୃଷ୍ଠ ଭାଗରେ ପୃଥିବୀକି ରଖିଛନ୍ତି, ତେଣୁ ସେ କଚ୍ଛପ। ସେଇଭଳି ଶୁକର ତାଙ୍କ ସିଏ ମଧ୍ୟ ସେମିତି ପୃଥିବୀର ଦାୟିତ୍ୱକୁ ବହନ କରିଛନ୍ତି, ସିଏ ହଉଛନ୍ତି ଶୁକର। ଆଚ୍ଛା, ତାପରେ ସବୁ ବାମନ, ନରସିଂହ ସବୁ ଗଲା। ଆଉ ଏତେ ବାର୍ତ୍ତାକେ ଯିବାନି। ସେଇ ଶୁକର ଅବତାରରେ ଦେଖନ୍ତୁ ସଜ୍ଜନ, ଆମେ ଖାଲି ପୁରାଣ ଶୁଣୁଛେ। ଶୁକର ଅବତାରରେ ଗୋଟେ ହିରଣ୍ୟାକ୍ଷ ବୋଲି ଗୋଟେ ଅସୁର ଥିଲା। ଇଏ ବାବୁ, ଅସୁର କେହି ନାହାନ୍ତି। ବର୍ତ୍ତମାନ ଗାଁ ଗଣ୍ଡାରେ ଅସୁର ବୁଲୁଛନ୍ତି, ଗାଁ ଗଣ୍ଡା ସବୁଆଡେ ଅସୁର ବୁଲୁଛନ୍ତି। ଅସୁର ମାନେ କଣ? ସୁର ମାନେ କଣ? ଦେବତ୍ୱ। ଦେବତ୍ୱଟା ଭଲ ପାଇବା ଯାହାର ନାହିଁ, ଯିଏ ଗୁରୁ ଗୁରୁଜନକୁ ଗୋଇଠା ମାଇଲାଣି, କିଏ ମଦ ପିଇକିରି ଗୁରୁଜନଙ୍କ ଆଗରେ ସିଗାରେଟ ଟାଣିଲାଣି, କିଏ ଛୁରୀ ଦେଖେଇକିରି ନାଲି ଆଖି ଦେଖେଇକି ଲୋକଙ୍କୁ ଡରେଇଲାଣି, ଏଇମାନେ ତ ଅସୁର। ଆଉ ଇଏ ଅସୁର ଗୁଡାକ ବ୍ୟାପି ଗଲେଣି। ଆଉ ତାପରେ ଠାକୁର ଜାଗ୍ରତ ହବାର ସମୟ ହେଇଗଲାଣି। ଆଉ ତେଣୁ ଇଏ ଶୁକର ଅବତାରରେ ଭଗବାନ ଇଏ ହିରଣ୍ୟାକ୍ଷ ଭଳି ଗୋଟେ ଅସାମାଜିକ ଲୋକକୁ ମୃତ୍ୟୁଦଣ୍ଡ ଦେଲେ। ବଧ ଭଦ କିଛି ନାହିଁ, ସେଟା କହିବନି କେବେ। ସେ କଣ ବଧ କରିବାକୁ ଜନ୍ମ ହେଇଛନ୍ତି? ବର୍ତ୍ତମାନ ଜଜ୍ କହିବେ ଅମୁକ ଲୋକକୁ ମୃତ୍ୟୁଦଣ୍ଡ ଦିଆଯାଉ। ଗୀତା କହୁଛି ଦଣ୍ଡୋ ଦମୟତାମସ୍ମି। ପୋଲିସ ଚୋରକୁ ନେଇକିରି ତା ହାଜତ ଭିତରେ ରଖିବ, ସେ ତାର ଧର୍ମ। ତେଣୁ ହିରଣ୍ୟାକ୍ଷକୁ ଭଗବାନ ଶୁକର ଦଣ୍ଡ ବିଧାନ କଲେ, ସେ ମୃତ୍ୟୁଦଣ୍ଡ ଦେଲେ। ତାର ଗୋଟେ ଭାଇ ଥିଲା ହିରଣ୍ୟକଶ୍ୟପ। ଆଚ୍ଛା ସଜ୍ଜନ, ଆଜି ଗୋଟିଏ ଭାଇ ଆଉ ଗୋଟିଏ ଭାଇ କି ଟିକେ ଆଡ଼ ଆଖିରେ ଚାହୁଁନେ। ଯଦି ଗୋଟିଏ ଭାଇର ଘରେ ଟିଭି ନାହିଁ, ଆଉ ଗୋଟିଏ ଭାଇର ଅଛି, ସେ ଝରକା ବନ୍ଦ କରିଦଉଛି, ମୋ ଟିଭି ତୁ ଦେଖିପାରିବୁ। ଟିଭି ବନ୍ଦ, ପାଣି ବନ୍ଦ, ଡାକିବା ହାକିବା ବନ୍ଦ, ଖାଇବା ପିଇବା ବନ୍ଦ, ଗୁଆ କଟାକଟି, ଆଉ ତ ମାଲି ମକଦ୍ଦମା ଠାରୁ ଆରମ୍ଭ କରି ଆଉ ବହୁତ କଥା ହଉଛି। ଆଉ କିନ୍ତୁ ସଜ୍ଜନ, ପଦେ କଥା ଏଇଠି ଯୋଉଠି ଦରକାର ପଡ଼ିଲା ନ କହିଲେ ହବନି। ଆପଣଙ୍କ ବାଡ଼ିରେ ଗଛଟାଏ ଅଛି, ସେ ଗଛର ସୁବାସ ଆଉ ଫଳ ଆଉ ଛାୟା ପଡ଼ୋଶୀ ବାଡ଼ିରେ ପଡୁଛି, ତା ପାଇଁ ମାଲି ମକଦ୍ଦମା ଅଛି? ଯଦି ଜଣେ ମକଦ୍ଦମା କରିବ, ତା ଗଛର ଛାଇଟା ମୋ ବାଡ଼ିରେ ପଡୁଛି, ତା ଆମ୍ବଟା ମୋ ବାଡ଼ିରେ ପଡୁଛି, ତା ଗନ୍ଧଟା ମୋ ବାଡ଼ିକି ଆସୁଛି, ତେଣୁ ମୁଁ ତା ପାଇଁ କୋଉ ଆଇନ ଲେଖା ହେଇଛି?
ଗଛ ଅମ୍ଳଜାନ ଦବ, ଶତ୍ରୁ ଘରେ ଯଦି ଗଛଟା ହେଇଥିବ ସେ ଅମ୍ଳଜାନ ବି ଆମେ ଭୋଗ କରିବା, ଆମ ଅମ୍ଳଜାନକୁ ସେ ଦବା। ଏତିକି ବୁଝିଲେ ତ ଲୋକ ସବୁ ଭଲ ମଣିଷ ହେଇଯାଆନ୍ତେ। ଆଉ ଗଲା। ଶୁକର ଯେତେବେଳେ ହିରଣ୍ୟାକ୍ଷକୁ ମାରିଲେ, ହିରଣ୍ୟକଶ୍ୟପ ଆସିଲା। ଭାଇ ଭାଇରେ ପ୍ରୀତି କେମିତି ଦେଖ, ଭାଇ ଭାଇରେ ପ୍ରୀତି ଖାଲି କଣ ଜଗନ୍ନାଥ ମନ୍ଦିରରେ ଗଲେ ହବ? ଭାଇ ଭାଇରେ ପ୍ରୀତି ରଖିବାକୁ ପଡିବ। ହିରଣ୍ୟକଶ୍ୟପ ପଚାରିଲା, ମୋ ଭାଇ କି କିଏ ମାରିଲା ରେ? ନା ଶୁକର ମାରିଲା। ଶୁକରକୁ ଅନୁସନ୍ଧାନ କରି ଜାଣିଲା ଇଏ ବିଷ୍ଣୁ, ଇଏ ଭଗବାନଙ୍କର ଅବତାର, ଇଏ ତ ମାରିଛି ଆଉ ତେଣୁ ମୁଁ ତାକୁ ମାରିବି। ଏଇଟା ହେଲା ଅହଙ୍କାର। କିନ୍ତୁ ମୋର କହିବା କଥା, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ତାଙ୍କ ଭାଇ ଭାଇର ସମ୍ପର୍କଟା କେତେ ଆପଣ ଖାଲି ବୁଝନ୍ତୁ। ମନେ ପକାଇ ଦଉଛି, ଇଏ ପଡ଼ିଆରେ ତ ବହୁତ କଥା ହୁଏ, ମୁଁ ଶୁଣିଛି, ରାମଚନ୍ଦ୍ର ମାନସ ବି ହୁଏ। ବାଳି ଯଦି ଚାହିଁଥାନ୍ତା ସୁଗ୍ରୀବର ଟଣ୍ଟିକି ଯିବି ମାରି ଦେଇଥାନ୍ତା, ମାରି ଦେଇଛି କି? ତାକୁ ତଡ଼ି ଦେଇଛି। କାହିଁକି ତଡ଼ି ଦେଇଛି? ମୋ ଭାଇଟା ବଞ୍ଚିକିରି। ରାବଣ ଚାହିଁଥିଲେ ବିଭୀଷଣକୁ ଏକାଥରକେ ମାରି ଦେଇଥାନ୍ତା। ବିଭୀଷଣ ଯେତେବେଳେ ରାମଙ୍କ କଥା, ରାମଙ୍କ ପ୍ରଶଂସା କଲା, ରାବଣ ବିଭୀଷଣକୁ ବିତାଡ଼ିତ କଲା। ଭାଇ ଭାଇରେ ଏବେ ଆମ ଭାଇ ଭାଇରେ ପ୍ରୀତି ଦେଖୁନା, ଖାଲି ଜଗନ୍ନାଥ ମନ୍ଦିର କଲେ କଣ ହବ? ଏଠି ରାମା ଅଞ୍ଚଳରେ ରଥ ବି ହୁଏ। ଅଭିମନ୍ୟୁ ସାମନ୍ତ ସିଂହାର ଦେଖିଲେ, ବାଲିଆର କବି ଅଭିମନ୍ୟୁ ସାମନ୍ତ ସିଂହାର ଦେଖିଲେ, ଆଗେ ଚାଲେ ବଳଭଦ୍ର, ମଧ୍ୟେ
ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ। ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ।
କାଇଁ ଜଗନ୍ନାଥ କହିଥାନ୍ତେ ମୋ ନାଁ ଯେ ଜଗତ ଚାଲିଛି, ଭାଇ ତମେ ରହିଯା ପଛକୁ। ମାନେ କହି ନଥିଲେ ବି ଯୋଉ ଆଚାର୍ଯ୍ୟ ମାନେ ତାକୁ ଗଢିଛନ୍ତି, କଣ ଚିନ୍ତା କରି ଗଢିଲେ? ବଳଭଦ୍ର ଆଗରେ ଯିବେ, ସୁଭଦ୍ରା ଭଉଣୀ ମଝିରେ ରହିବେ, ଜଗନ୍ନାଥ। ଇଏ ହଉଛି ଦର୍ଶନ, ଲୋକ ଶିକ୍ଷାର ଦର୍ଶନ। ଏହା ଯେ ଆଧ୍ୟାତ୍ମିକ କଥା, ଏତିକି କହିଦେଲେ ହବନି। ବଳିଆ ଜାଣେ ଇଏ ଦର୍ଶନ ମତେ ଶିଖଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କ କେତେ ମହାନ। ସ୍ତ୍ରୀ କି ସାଙ୍ଗରେ ନେଇନାହାନ୍ତି, ଭଉଣୀ କି ନେଇକି ଯାଇଛନ୍ତି। ତାକୁ ଯିଏ ଗଢିଛି ତାଙ୍କ ନାଁ ତ ମୋର ଆମ ପାଖରେ ନାହିଁ, ଯିଏ ଗଢିଥିବେ ତାକୁ ଧନ୍ୟବାଦ ଦେବା କଥା। ଲୋକ ଶିକ୍ଷା। ଆଚ୍ଛା, ଇଏ ଗଲା ଗୋଟେ କଥା। ସେଇଭଳି ଶୁକର ମୋ ପୁଅକୁ ମାରିଲା, ମୁଁ ତାକୁ ମାରିବି, ମାନେ ବିଷ୍ଣୁକୁ ମାରିବି। କେଡ଼େ ବଡ଼ ସାହସ କଲା, କେମିତି ସେ ମାରିବ? ଯାଇ ତପସ୍ୟା କଲା।
ଦେଖନ୍ତୁ, କଥାକୁ ମନ ଦେଇ ଶୁଣିବେ। ବଳିଆ କଥାକୁ ମନ ଦେଇ ନ ଶୁଣିଲେ କେହି ବୁଝିପାରିବେ। ଆପଣ କହିବେ, ହଁ ଆମେ ଜାଣିଛୁ। ନାଇଁ, ଆପଣ ଯୋଉଟା ଜାଣିଛନ୍ତି ମୁଁ ସେ କଥା କହୁନି। ସେଇ କଥାକୁ ନେଇ ମୁଁ ଆଉ ଗୋଟେ କଥା କହୁଛି। ଶିବଙ୍କ ପାଖରେ ପ୍ରାର୍ଥନା କଲେ, ଗୋଟେ ତପସ୍ୟା କଲେ। ଶିବ ହଉଛନ୍ତି ଆଶୁତୋଷ, ଅଳ୍ପକେ ଖୁସି ହେଇଯାଆନ୍ତି, ବହୁତ ଅଳ୍ପରେ। ସେ ଆବିର୍ଭାବ ହେଲେ, କହିଲେ, କଣ ମାଗୁଛୁ ବାପା, କଣ ମାଗୁଛୁ? ଆଉ ତୁ ମାଗିବୁ ମାଗିବୁ ସବୁ ମାଗିବୁ, ମତେ ଅମର ବର ତ ମାଗିବୁନି। କାରଣ ମର୍ତ୍ତ୍ୟ ମଣ୍ଡଳେ
ଦେହ ବହି
ଦେବତା
ହୋଇଲେ ମରଇ। ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଦେହ ବହି ଦେବତା ହୋଇଲେ ମରଇ।
ହିରଣ୍ୟକଶ୍ୟପ କହିଲା, ନାଇଁ, ମୋର ବି ଏତେ ଦେଶ ଅମର ବର ମୁଁ ଚାହୁଁନି। ଆଚ୍ଛା ପ୍ରଭୁ ଗୋଟେ ଭାଇ, ଲୋକମାନେ ମନେ ମନେ ଭାବନ୍ତି ମୁଁ ଭାରି ବୁଦ୍ଧିଆ, ମୁଁ ଭାରି ଚତୁର, ମୋଠୁ ବୁଦ୍ଧିଆ କେହି ନାହାନ୍ତି, ଏ ଭାବନ୍ତି କିଛି ଲୋକ। ଆଚ୍ଛା, ସେ ବି ଭାରି ଭାବିଥିବ। ଭାବିକିରି କହିଲା, ମୁଁ ଦିନରେ ମରିବିନି, ରାତିରେ ମରିବିନି। ଶିବ ହସିଦେଲେ, ତଥାସ୍ତୁ ତଥାସ୍ତୁ ତଥା। ଘରେ ମରିବିନି, ବାହାରେ ମରିବିନି, ତଥାସ୍ତୁ। ଆଚ୍ଛା, ଅସ୍ତ୍ରରେ ମରିବିନି, ତଥାସ୍ତୁ। ଦିନରେ ମରିବିନି କି ରାତିରେ ମରିବିନି, ତଥା। ଆ ମନେ ମନେ ବୁଝି ଯାଇଛି, ସବୁ ମାଗି ଦେଇଛି। ଆଉ ହଁ, ଅମର ବର ନଲା ନାହିଁ, ୟାକୁ ତ ଅସ୍ତ୍ରରେ ବି ମରିବିନି। ଇଏ ତଥାସ୍ତୁ ତଥାସ୍ତୁ କହିଦେଇ ହିରଣ୍ୟକଶ୍ୟପ ଆରମ୍ଭ କଲା। ମାନେ ସବୁ ଗୁଡାକ ଏଇ ଯେମିତି ସବୁ ଆପଣ ଦେଖୁଛନ୍ତି, ଯେମିତି ବମିଂ କରିକିରି କିଏ ମସଜିଦ ଭାଙ୍ଗିଲାଣି ତ କିଏ ଚର୍ଚ୍ଚ ଭିତରେ ପ୍ରାର୍ଥନା ହଉଛି, ଚର୍ଚ୍ଚ ପାଖରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମାରିଦେଉଛନ୍ତି। କିଏ ମସଜିଦରେ ପ୍ରାର୍ଥନା କରୁଛନ୍ତି, ଆଉ କିଏ ଆସି ତାକୁ ମାରିଦେଉଛି। କିଏ ମନ୍ଦିରରେ ଗହଳି ଚହଳି ଲାଗିଛି। ଆପଣ ଜାଣିଛନ୍ତି, ଜାଲିଆନା ବା ପଞ୍ଜାବରେ ମେଳା ଲାଗିଛି, ଇଂରେଜ ସରକାର ଯୋଉ ପ୍ରକାର ବନ୍ଧୁକ ବୁଲେଇଲା, ହଜାର ହଜାର ଲୋକଙ୍କର ଜୀବନ ଚାଲିଗଲା। ଏହା ତ କଥା, ଆଉ କଣ? ଏହା ଆମେ ବୁଝିଛୁ। ଆଉ ତେଣୁ ସେଭଳି ଦମନ ଲୀଳା ହିରଣ୍ୟକଶ୍ୟପ କରିନି। ଗୋଟିଏ ବିପ୍ଳବ ସେ କଲା, ତମେ କେହି ହରିକି ଡାକିବ ନାହିଁ, ସମସ୍ତେ ଶିବଙ୍କୁ ଡାକିବ। କିନ୍ତୁ କଣ ହବ, ସବୁବେଳେ ତ ହରି ହରି ଶବ୍ଦଟା ସବୁବେଳେ ଲୋକ କହିଲେ ସେଟା ବିଗିଡ଼ିଗଲା। ତା ପୁଅକୁ କହିଲା, ତୁ ହରି ହରି କହିବୁନି, କହ ହର। ଇଏ ଗଲା ହରି। ନା, ଏଇଟା ହବ, ଏଇଟା ବାଳୁଙ୍ଗାଟା। ତାକୁ ନେଇକି ସ୍କୁଲ ଘରେ ଛାଡ଼ିଲା। ଶୁକ୍ରାଚାର୍ଯ୍ୟଙ୍କ ପୁଅ ଯେ ବିଦ୍ୟାଳୟ କରିଥିଲେ, ସେଇଠି ସେ ରହିଲେ। ଶୁକ୍ରାଚାର୍ଯ୍ୟଙ୍କ ବିଦ୍ୟାଳୟରେ ଯେତେ ପିଲା ପାଠ ପଢୁଥିଲେ, ସମସ୍ତଙ୍କୁ ତ ଶିଖେଇଦେଲା ହରି। ଆଉ ନାରାୟଣ ନାରାୟଣ, ସମସ୍ତେ କହିବ ନାରାୟଣ। ଏଇଟା ବିସ୍ତୃତ କଥାକୁ ମୁଁ ସଂକ୍ଷିପ୍ତ କରି କହୁଛି। ତାକୁ ଦେବର୍ଷି କହିଥିଲେ ନାରାୟଣ। ହଉ, ସେ ନାରାୟଣ ପିଲାମାନଙ୍କୁ କହିଲେ ନାରାୟଣ, ସମସ୍ତେ କହିଲେ ନାରାୟଣ। ଇଏ ଗୁରୁମାନେ ଆସି ଦେଖିଲା ବେଳକୁ ପିଲାମାନେ ପଢୁଛନ୍ତି ଯେମିତି ଆମର ସାଇରାମ ଗାଆନ୍ତି, ସତ୍ୟ ସାଇ, ଶ୍ରୀମନ୍ନାରାୟଣ
ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଗୁରୁଜୀ ମାନେ ଡରିଗଲେ, କହିଲେ, ଆରେ ବାପା, ଇଏ ଆମକୁ ଆଜି ହିରଣ୍ୟକଶିପୁ ମାରି ପକେଇଲା। ତାକୁ ନେଇକି ଛାଡ଼ି ଆଇଲେ। କହିଲେ ବାବା, କହିଲେ ମହାରାଜ, ଆକୁ ଆମେ ରଖିପାରିବୁ? ଆମେ ଯେତେ ଶିଖଉଛୁ ସେ ତ ଏଇଆ ପିଲାମାନଙ୍କୁ ସବୁ ଶିଖେଇ ଯାଏ। ଦେଖନ୍ତୁ ସଜ୍ଜନ, ହିରଣ୍ୟକଶ୍ୟପ ପୁଅକୁ ଫୋପାଡ଼ି ଦେଲା, ସିଏ କିନ୍ତୁ ଛାଡ଼ିଲାନି। ଶ୍ରୀମନ୍ନାରାୟଣ
ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ତାକୁ ଟେକିକିରି ପାହାଡ଼କୁ ଫିଙ୍ଗିଦେଲା, ସେଠି ବି ସେଇଆ ନାରାୟଣ। ସମୁଦ୍ରକୁ ଫିଙ୍ଗିଦେଲା, ସେଠି ବି ସେଇଆ ନାରାୟଣ। ନିଆଁ ଜାଳିକି ତା ଉପରେ ଫୋପାଡ଼ି ଦେଲା, ଅସ୍ତ୍ରରେ ହାଣିଦେଲା, କିନ୍ତୁ ସେ କହୁଛି ଶ୍ରୀମନ୍ନାରାୟଣ
ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ମୁଁ ଆପଣଙ୍କୁ କୋଉ ପ୍ରସଙ୍ଗ କହୁଛି? ଗତକାଲିର ପ୍ରସଙ୍ଗ। ନମଇ ନୃସିଂହ ଚରଣ
ଅନାଦି ପରମ କାରଣ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
କାଲି ନମଇ କହିଥିଲି, ଆଜି ନୃସିଂହ କହିବି। ଆଚ୍ଛା, ବର୍ତ୍ତମାନ ଏଇ ତ ନାରାୟଣ ନାରାୟଣ ପର୍ବ ଚାଲିଲା। ଆଉ ଇଏ ନିଆଁରେ ପୋଡ଼ିଲା ନେଇ, ଅଗ୍ନିରେ ପୋଡ଼ି ହେଲା ନାହିଁ, ପବନରେ ଉଡ଼ିଗଲା ନାହିଁ, ପାହାଡ଼ରେ ବାଡ଼େଇ ଦେଲା ସେଥିରେ ବି ମଲା ନାହିଁ, ଅସ୍ତ୍ରରେ ବି ମଲା ନାହିଁ। ବଡ଼ ମୁସ୍କିଲ କଥା। ହେଲେ କଣ କରିବା ତାହେଲେ? ଇଏ କିଏ? ଇଏ ହଉଛି ନୈନଂ ଛିନ୍ଦନ୍ତି
ଶସ୍ତ୍ରାଣି ନୈନଂ ଦହତି ପାବକ, ନ ଚୈନଂ ହୃଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ।
ଦେହ ମରିବ, ମରିବନି କିଏ? ଦେହ ମରିବ ମାନେ ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତାନି
ଧନାନେବ ତତ୍ର କା ପରିବେଦ।
ପଞ୍ଚ ମହାଭୂତ, ପଞ୍ଚ ମହାଭୂତରେ ଯିବ, ଆତ୍ମା କିନ୍ତୁ ରହିବ। ପ୍ରହ୍ଲାଦ ବର୍ତ୍ତମାନ ଆତ୍ମା, ତେଣୁ ସେ ମଲାନି। ଆଉ ଆତ୍ମା କେମିତି ମରିବ? ବର୍ତ୍ତମାନ ଆଉ ଗୋଟେ ଦେହଧାରୀ ଆତ୍ମା, ସିଏ ପଚାରୁଛି, ହଇରେ ପ୍ରହ୍ଲାଦ, ତୋ ହରି କୋଉଠି? ତୁ ନାରାୟଣ କହୁଛୁ, ସେ ନାରାୟଣ କୁଆଡ଼େ? ତା ଘର କୁଆଡ଼େ? ନା ସବୁଆଡ଼େ। ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସବୁଆଡ଼େ। ଆଉ ହେଲେ ସତରେ ସିଏ ଭାବିଲା, ଇଏ ଖୁଣ୍ଟ ଭିତରେ ତ ଭଗବାନ ନଥିବେ। ହିରଣ୍ୟକଶ୍ୟପ ଭାବିଲା, କାହିଁକି ନା ଏବେ ବି ଆମର ଅନେକ ଲୋକ କହୁଛନ୍ତି, ତମେ ଗୋଟେ ପଥର ମୂର୍ତ୍ତି ପୂଜା କରୁଛ, ପିତ୍ତଳ ମୂର୍ତ୍ତି ପୂଜା କରୁଛ, ଅମୁକ ମୂର୍ତ୍ତି ପୂଜା କରୁଛ। ବିଜ୍ଞାନ ଆସି କୋଉଠି ହେଲାଣି, କୋଉଠି ଈଶ୍ୱରଙ୍କର ଶକ୍ତି ନାହିଁ, ଗୋଟାଏ ଦେଖେଇ ଦେଇପାରିବ କି? ପଥରରେ, ପିତ୍ତଳରେ, ସୁନାରେ, ପେଟ୍ରୋଲରେ, ଡିଜେଲରେ, କିରାସିନରେ କୋଉଠି ଈଶ୍ୱରଙ୍କର ଶକ୍ତି ନାହିଁ। ଭାତ, ଡାଲି, ତରକାରୀ ପର୍ଯ୍ୟନ୍ତ। ହିରଣ୍ୟକଶ୍ୟପ ଗଲା, ସେ ସ୍ତମ୍ଭ ପାଖରେ କାନ ପାରିଲା, ହେଲା କଣ ଏଠି ପ୍ରକୃତରେ ନାରାୟଣ ଅଛନ୍ତି? ତାକୁ ଶୁଭୁଛି ଶ୍ରୀମନ୍ନାରାୟଣ।
ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ମୋଟ କଥା ନାରାୟଣ ନାରାୟଣ ଶବ୍ଦ ସେ ଶୁଣିଲା, ଚମକି ଉଠିଲା ଆଉ କହିଲା, ଆଚ୍ଛା ନାରାୟଣ, ତୁ ଏଇ ଖୁଣ୍ଟ ଭିତରେ ଅଛୁ, ବର୍ତ୍ତମାନ ଏକା ଚୋଟକେ ତୋ ମୁଣ୍ଡ ଗଣ୍ଡି ଅଲଗା କର। ଏହାକୁ ପକେଇଲା ଖଣ୍ଡା ଧରି ଗୋଟେ ଚୋଟ। ପ୍ରହ୍ଲାଦ ରୂପୀ ଆତ୍ମା ଏମିତି ଏମିତି ଠିଆ ହେଇଛି, ମାନେ ଦେଖୁଛି। ସଜ୍ଜନ, କଥାଟି କଣ ହେଲା? ହିରଣ୍ୟକଶ୍ୟପ ଅନୁଭବ କଲା, ଯିଏ ହରି ସେ ହର, ଯିଏ ନାରାୟଣ ସେ ମହାଦେବ। ମୁଖଟି ସିଂହ ବା ପଶୁପତି ଆଡ଼କୁ ହେଲା ନାରାୟଣ, ଇଏ ହେଲା ଆସିବ କୋଳରେ ଶୁଆଇଲେ ତାକୁ। ସେ ତ ମାଗିଥିଲା, ମୁଁ ଦିନରେ ମରିବିନି, ରାତିରେ ମରିବିନି, ସନ୍ଧ୍ୟାବେଳଟା ମାଗିନେଇ। ଠାକୁର ଦେଖୁଛନ୍ତି କୋଉଠି ରହିଲା। ତେଣୁ ସନ୍ଧ୍ୟା ବେଳେ ପ୍ରାର୍ଥନା କରିବ, ଗୁଲି ଖଟି ଗପ ବନ୍ଦ କରିବ। ତିନୋଟି ସନ୍ଧ୍ୟା, ପ୍ରଭାତ, ମଧ୍ୟାହ୍ନ, ସନ୍ଧ୍ୟା। ସନ୍ଧ୍ୟାରେ ପ୍ରାର୍ଥନା ସେଇଲାଗି କରନ୍ତି। ସନ୍ଧ୍ୟାରେ ହିରଣ୍ୟକଶ୍ୟପ ଘରେ ମରିବନି କି ବାହାରେ ମରିବନି, ତା ଘର ଭିତରେ ମରିବନି, ବାହାରେ ମରିବନି। ଏଇଟା କଣ? ମନ୍ଦିରକୁ ନିକଟରେ ଯଦି ମନ୍ଦିର ଥାଏ, ସେଠି ଯାଇ ମୁଣ୍ଡିଆଟିଏ ମାରିବ। ନହେଲେ ଘର ଦୁଆର ମୁହଁରେ ଯଦି ତୁଳସୀ ବୃକ୍ଷ ଅଛି, ସେଇଠି ମୁଣ୍ଡିଆଟିଏ ମାରିବ। ଯଦି ପ୍ରକୃତରେ ତମେ ଇଷ୍ଟ କୃପା ଚାହୁଁଛ, ଯୋଉଠି ସତସଙ୍ଗ ହଉଥିବ ସେଇଠିକି ଯିବ। ଆଉ ଯଦି ବର୍ତ୍ତମାନ ଯୁଗ ବଦଳି ଗଲାଣି, ହୋଟେଲ, କାଲି ବି ମୁଁ କହୁଥିଲି, ଯଦି ହୋଟେଲରେ ସନ୍ଧ୍ୟାବେଳେ ଖାଉନଥିବ, ଚା ପିଉଥିବ କି ବରା ଖାଉଥିବ, ସେତେବେଳେ ବି ମନ ଭିତରେ ସ୍ମରଣ କରିବ। ଘରେ ଏଇ ଗୋଟା କହୁଛି, ଘରେ ମରିବିନି, ବାହାରେ ମରିବିନି, ସକାଳେ ଦିନରେ ମରିବିନି, ରାତିରେ ମରିବିନି। ତେଣୁ ଦୁଆର ମୁହଁରେ କିଏ ଅଛନ୍ତି? ବୃନ୍ଦାବତୀ। ଦୁଆର ମୁହଁକୁ ଛାଡ଼ିଦେଲେ ଗାଁ ଠାକୁରାଣୀ, ଗ୍ରାମ୍ୟ ମନ୍ଦିର ଅଛି। କଣ ଏତେ ବଜାର ଆଉଛ ମୋଟର ସାଇକେଲରେ, ଏତିକି ବାଟ ଯାଇପାରିବନି? ଏଟା ଆଳସ୍ୟ ଗୋଟା ମୁଁ ପେଖେନି, ମତେ ସମୟ ନାହିଁ। ଆଚ୍ଛା, ବର୍ତ୍ତମାନ ଆତ୍ମା ଶୋଇଛି ପରମାତ୍ମାଙ୍କ କୋଳରେ। ପରମାତ୍ମା କିଏ? ନରସିଂହ। ଇଏ ସମାଜ ଭିତରେ ବର୍ତ୍ତମାନ ନରସିଂହ କିଏ? ଖାଲି କହିବେ ନରସିଂହ ହଉଛନ୍ତି ଗୁରୁ, କିଏ କହିବ ସାଧୁ ସନ୍ଥ। ହଉ ହେଲା, ଗୁରୁ ସାଧୁ ସନ୍ଥଙ୍କ କଥା ଗଲା।
ଭଲ ବାପା, ଭଲ ମା, ଭଲ ଶିକ୍ଷକ, ଭଲ ଶିକ୍ଷୟିତ୍ରୀ, ଭଲ ଅଧ୍ୟାପକ, ଭଲ ଅଧ୍ୟାପିକା, ଭଲ ଅଧ୍ୟକ୍ଷ, ଭଲ ଅଧ୍ୟକ୍ଷା, ଭଲ ନେତା, ଭଲ ମୁଖ୍ୟମନ୍ତ୍ରୀ, ଭଲ ପ୍ରଧାନମନ୍ତ୍ରୀ, ଭଲ ରାଷ୍ଟ୍ରପତି, ଭଲ କବି, ଭଲ ସମାଜସେବୀ, ସମାଜସେବକ, ଭଲ ସାହାଯ୍ୟକାରୀ, ଦେଶଭକ୍ତ, ଭଲ ଦେଶଭକ୍ତ। ଯୋଉ ପିଲାମାନେ ବର୍ତ୍ତମାନ ଚାରୋଟି ଶପଥ ନେଲେ, ଇଏ କଲେଜ ପିଲା ହେଇଥିଲେ ଭଲ ହେଇଥାନ୍ତା। ତଥାପି ଯୋଉମାନେ ନେଲେ ତାଙ୍କୁ ଟିକେ ଅରୁଣ ବାବୁ ଆଉ ଥରେ ବୁଝେଇଦବ, ପିଲା ଲୋକ ଭୁଲିଯିବେ। ତେଣୁ ଭଲ କବି, ଭଲ ସାଧୁ, ଆଉ ଭଲ ସାଧୁ ଆଜିକାଲି ଯୋଉ ପ୍ରକାର ସବୁ କର ଇଏ କରୁଛନ୍ତି, କିଏ କହୁଛି ମୁଁ ଭଗବାନ, କିଏ କହୁଛି ମୁଁ କଳ୍କୀ ରାମ, କିଏ କହୁଛି ମୁଁ, ସିଏ ସବୁ ଭଲ ବୋଲି କାହିଁ ମତେ ଲାଗେନି। ତାଙ୍କ ଭିତରେ କିଛି ଭଲ ଗୁଣ ଅଛି, କିନ୍ତୁ ସେ ଭଗବାନ ବୋଲି ମତେ ଲାଗେନି। ଭଗବାନ ଶବ୍ଦକୁ ଯଦି ବୁଝେଇବି, ଆପଣ କହିବେ ଇଏ ପ୍ରକୃତ। ଆଚ୍ଛା ଛାଡ଼, ବର୍ତ୍ତମାନ ଆତ୍ମା ଶୋଇଛି କୋଉଠି? ପରମାତ୍ମା ନୃସିଂହଙ୍କ କୋଳରେ। ଆଉ ହିରଣ୍ୟକଶ୍ୟପକୁ ବଦ୍ଧ କଣ କଲେ? ବଦ୍ଧ ବଦ୍ଧ କିଛି ନାହିଁ। ଆତ୍ମା ଏତେ ହରଙ୍କୁ ଡାକିଲା, ଶିବଙ୍କୁ ଏତେ ଡାକିଲା, ଶିବଙ୍କୁ ଏତେ ଭଲ ପାଇଲା, ଯିଏ ଶିବ ସିଏ ବିଷ୍ଣୁ, ସେତିକିଟା ସେ ଜାଣିନଥିଲା, ବର୍ତ୍ତମାନ ଜାଣିଗଲା। ଆଉ ଆତ୍ମା ସୁନ୍ଦର ଭାବରେ ପରମାତ୍ମାଙ୍କ କୋଳରେ ଶୋଇଛି। ଇଏ ହଉଛି ନୃସିଂହ ଅବତାର। ଆଶୀର୍ବାଦ କୋଉଥିରେ ଦିଅନ୍ତି? ଖଣ୍ଡାରେ, ବନ୍ଧୁକରେ, ବମରେ ଆଶୀର୍ବାଦ ଦିଅନ୍ତି? ଆଶୀର୍ବାଦ ଦିଅନ୍ତି ହାତରେ। ସେଥିପାଇଁ ନୃସିଂହଙ୍କର ନଖ, ସେ ସିଂହ ହେଇଛନ୍ତି, ତାଙ୍କ ନଖ ଗୁଡା ବଢି ଯାଇଛି। ଆଉ କଣ, ହିରଣ୍ୟକଶ୍ୟପକୁ ମାରିବେ ବୋଲି ନଖ ଗୁଡାକ ବଢେଇକି ଆଣିଛନ୍ତି ନା? ଏଇ ଯୋଉ ଆଶୀର୍ବାଦ, ଶୋଇଛନ୍ତି, ଶୋଇଛନ୍ତି ବାପା ହିରଣ୍ୟକଶ୍ୟପ, ଶୋଇଛନ୍ତି ଆତ୍ମା ପରମାତ୍ମାଙ୍କ କୋଳରେ। ଆତ୍ମା ପରମାତ୍ମାର ମିଳନ ଏଇ। ତାପରେ ଆଶୀର୍ବାଦ ପାଇଛି ପ୍ରହ୍ଲାଦ। ଯେମିତି ଆଙ୍କର ଟିକେ ଭ୍ରମ ଥିଲା, ବାପାଙ୍କର ଗୋଟେ ଭ୍ରମ ଥିଲା ଯେ ହରି ଅଲଗା ହର ଅଲଗା, ସେମିତି ପ୍ରହ୍ଲାଦଙ୍କର ବି ଟିକେ ଛୋଟ ପିଲା ତ ଟିକେ ଥିଲା, କାନ୍ଦି ପକେଇଛି ପ୍ରହ୍ଲାଦ। ଯେଉଁ ବାପାକୁ ଦିନେ ସେ ଏତେ ଭୁଲ ବୁଝୁଥିଲା, ବାପା ଆଜି ପ୍ରଭୁଙ୍କ କୋଳରେ ମରିଯାଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ତାକୁ ଠାକୁର ମାରିନାହାନ୍ତି, ସେ ବିଶ୍ୱ ରୂପକୁ ଦେଖିକିରି ତାଙ୍କର ମୃତ୍ୟୁ ହେଇଛି। ଆଉ ପ୍ରହ୍ଲାଦ କାନ୍ଦି ପକେଇଲା, ପିତାଶ୍ରୀ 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 ବୋଲି ଡାକିଲା, ଆଉ ନାହିଁ, ଚାଲିଗଲା। ତେଣୁ ସଜ୍ଜନ, ନୃସିଂହ ଭଗବାନ ପଚାରୁଛନ୍ତି, ପ୍ରହ୍ଲାଦ କାନ୍ଦୁଛ କାହିଁକି? ନା ପ୍ରଭୁ, ମୋ ବାପାଙ୍କ ପାଇଁ ମୁଁ କାନ୍ଦୁଛି। ଆଜିକାଲି ପିଲାମାନେ ବାପ ମାଙ୍କ ଶବକୁ ନେଇକିରି ଯାଉଛନ୍ତି, ମଦ ପିଇକିରି କାଳେ ଯାଉଛନ୍ତି। କି କାଳ ହେଲାରେ!
ଏ ଆଖି ଦେଖିଲା, ଆରେ ବାପ ମାଙ୍କ ଶବ ନେଇ ଯାଉଛ, ତୁମେ ମଦ ପିଇକିରି ଯାଉଛ ଶ୍ମଶାନକୁ। ଏଇ ହଉଛି ଆମର ସଂସ୍କୃତି। ଆମେ ବ୍ରାହ୍ମଣ ଭୋଜନ ଯୋଉଦିନ କରିବୁ, ସେଦିନ ଆମେ ମଦ ପିଇକିରି ବ୍ରାହ୍ମଣ ମାନଙ୍କୁ ଖାଇବାକୁ ଦେବୁ। ଆଉ କିଛି ବ୍ରାହ୍ମଣ ମାନେ ବି ବାହାରିଲେଣି, ଆମେ ଆଜି ଆଉ ଆଜି ଭଲ ଖାଇକିରି ଯିବୁ ପୁରୀ ତରକାରୀ, କାଲିକି ଆମକୁ ଦେଇଦବ। ଆଉ ଏଇଆ ତାହେଲେ ଆମ ବ୍ରାହ୍ମଣ ଭୋଜନ ଆମେ କରିବୁନି। ଆମର ଦି ତିନି ଜଣ ଭଲ ବ୍ରାହ୍ମଣଙ୍କୁ ଡେକି, ଆମ ପ୍ରତାପ ନନା, ଇଏ କଣ ନାଁଟା କଣ?
ଅଭିଷେକ।
ହଁ, ଅଭିଷେକ ନନା, ଆମର ତାରିଣୀ ନନା, ଆମର ଏମିତି ତିନି ଚାରି ଜଣଙ୍କୁ ଡାକିକିରି ଖାଇବାକୁ ଦେଇଦେବୁ। ତେଣୁ ଏସବୁ କଥା ନୁହେଁ। ପ୍ରହ୍ଲାଦ କାନ୍ଦୁଛି, ପ୍ରଭୁ, ଦୁନିଆରେ ସବୁ ସବୁ ମିଳିବ ପ୍ରଭୁ, କିନ୍ତୁ ଆଉ ବାପା ମୋର ମିଳିବ? ମୁଁ ଆଉ କାହାକୁ ବାପା ବୋଲି ଡାକିବି? ବା କହିଲେ ପବନ, ନିଶ୍ୱାସ, ପା କହିଲେ ପାଣି ବା ଜଳ, ବା କହିଲେ ନାକ ବା ନିଶ୍ୱାସ, ପା କହିଲେ ପାଣି ବା ହାତ। ତେଣୁ ମୋ ବାପା ଚାଲିଗଲେ, ମୁଁ ଆଉ କାହାକୁ ବାପା ବୋଲି ଡାକିବି? ପ୍ରଭୁ ମୋର, ଇଏ ତୋ ବାପା ମତେ ଏତେ ହାଣୁଥିଲା କାଟୁଥିଲା ନା, ମତେ ହାଣୁଥିଲା, ସମୁଦ୍ରକୁ ଫିଙ୍ଗି ଦେଇଥିଲା। ସିଏ ଯେତେ ଥର ମତେ ଦଣ୍ଡିତ କରିଛନ୍ତି, ମୁଁ ସେତିକି ଜୋରରେ ଆପଣଙ୍କ ଆଡ଼କୁ ମୋର ମନକୁ ମୁଁ ନେଇଯାଏ। ମୋ ମନରେ ସେତିକି ଦୃଢ଼ ଭକ୍ତି ଜନ୍ମ ନେଇଛି। ବନ୍ଧୁରେ,
ବନ୍ଧୁ, ବନ୍ଧୁରେ।